Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କ ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। The most valuable for the teacher question କ'ଣ ଦେଇଛି? ଶିକ୍ଷକଙ୍କ ପାଇଁ ସବୁଠୁ ମୂଲ୍ୟବାନ କ'ଣ? ଅପସନ୍ ଦେଖନ୍ତୁ, ଆପଣଙ୍କ ଅପସନ୍ ଆନ୍ସର୍ କ'ଣ ହେବ? ଛାତ୍ରଙ୍କର ବିଶ୍ୱାସ ହେଉଛି ଶିକ୍ଷକଙ୍କ ପାଇଁ ସବୁଠାରୁ ମୂଲ୍ୟବାନ। ଠିକ୍ ଅଛି, ଆନ୍ସର୍ ହେବ ସି, student are confident. ମନେ ରଖନ୍ତୁ, ଆନ୍ସର୍ ହେବ C, student are confident. Next question, what good teacher is that? ମାନେ ଭଲ ଶିକ୍ଷକ ସେ ହୋଇଥାଏ ଯିଏ କ'ଣ ହୋଇଥାଏ? ଭଲ ଶିକ୍ଷକ ସେ ହୋଇଥାଏ ଯିଏ ନିଜ ବିଦ୍ୟାର୍ଥୀଙ୍କର ଠିକ୍ସେ ଧ୍ୟାନ ରଖିବ। ଠିକ୍ ଅଛି, keep your student genuinely about. ଠିକ୍ ଅଛି, ଆନ୍ସର୍ ବି। ଭଲ ଶିକ୍ଷକ ସେ ହୋଇଥାଏ ଯିଏ କ'ଣ ହେଇଥାଏ? ନିଜ ବିଦ୍ୟାର୍ଥୀଙ୍କର ଠିକ୍ସେ ଧ୍ୟାନ ରଖିବ। Keeps your student genuinely passionate about. ଠିକ୍ ଅଛି, answer B. Next question, from the promotion and dissemination of education. କ'ଣ ଦେଇଛି? From the promotion and dissemination of education, ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦ୍ୱାରା କ'ଣ ହୋଇଥାଏ? ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦ୍ୱାରା କ'ଣ ହୋଇଥାଏ? ଆନ୍ସର୍ କ'ଣ ହେବ? Democracy strong, blind faith reduce, economic growth rate increase ଆଉ all of the above. Answer ହେବ ଡି ହେବ right answer, all of the above. ଲୋକତନ୍ତ୍ରର ମଜବୁତ ହେବ, ଅନ୍ଧବିଶ୍ୱାସର ଦୂର ହେବ, ତା ସହିତ ଆପଣ ଆର୍ଥିକ ବିକାଶର ଦର ମଧ୍ୟ ବଢ଼ିବ। ଠିକ୍ ଅଛି, ଯଦି ଶିକ୍ଷା ଆପଣଙ୍କର ପ୍ରଚାର ଓ ପ୍ରସାର ହେବ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଡି। ମନେ ରଖନ୍ତୁ, democracy strong, blind faith reduce ଆଉ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଇନକ୍ରିଜ୍। ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ଯେଉଁମାନେ ବିଇଡ଼ି ଏକ୍ଜାମ୍ ତାଙ୍କ ପାଇଁ ଇଂଲିଶରେ ସେମାନେ ଏକ୍ଜାମ୍ ଦେବେ, ଆଉ ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି ସେମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ସେଥିପାଇଁ ମୁଁ ଓଡ଼ିଆ ଆଉ ଇଂଲିଶ ଆପଣଙ୍କୁ ଦୁଇଟା ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, okay. Next question, how would you deal with a student outside of the school? Question କ'ଣ ଦେଇଛି? ଆପଣ ସ୍କୁଲ ବାହାରେ ନିଜର ଛାତ୍ର ସହ କେମିତି ବ୍ୟବହାର କରିବେ? Like stranger, would not like to talk to him ଆଉ ବିଙ୍ଗ ଭେରି ସିରିୟସ୍ ଆଉ ଲାଇକ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ବହୁତ ଗମ୍ଭୀର ଭାବରେ ଆପଣ ବ୍ୟବହାର କରିବେ। ଠିକ୍ ଅଛି, ଆନ୍ସର୍ ହେବ ବିଙ୍ଗ ଭେରି ସିରିୟସ୍। ଆପଣ ବହୁତ ଗମ୍ଭୀର ଭାବରେ ବ୍ୟବହାର କରିବେ। ଠିକ୍ ଅଛି, ଓକେ, ଆନ୍ସର୍ ହେବ ସି। ମନେ ରଖନ୍ତୁ। ଆଉ ଦେଖନ୍ତୁ, କହିଦେଉଛି ଆପଣଙ୍କ ଟିଚିଂ ଆପ୍ଟିଟ୍ୟୁଡ଼ କ'ଣ ହେଇଥାଏ। ଆପଣଙ୍କୁ କହିଦେଉଛି ଗୋଟେ ଟ୍ରିକ୍। ଆପଣ ଲାଗୁଥିବ ଏଇଟା ଆନ୍ସର୍ ହେବ, କିନ୍ତୁ ସେଟା ଆନ୍ସର୍ ହୋଇନଥାଏ। ମନେ ରଖନ୍ତୁ, ଭୁଲ ଏମିତି ଆପଣ କରୁଛନ୍ତି, ଭୁଲ ହେଇଯିବ। ସେଥିପାଇଁ ଧ୍ୟାନ ସହିତ ଏଇ ଭିଡ଼ିଓକୁ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ତାପରେ next question, what is teaching? ମାନେ ଶିକ୍ଷଣ କ'ଣ ହୋଇଥାଏ? A skill, an art, an action only, an penance. Answer କ'ଣ ହେବ? ଶିକ୍ଷଣ ଗୋଟେ କ'ଣ? ଶିକ୍ଷା ଗୋଟେ କ'ଣ? ଶିକ୍ଷା ଗୋଟେ ହେଉଛି କୌଶଳ। ଠିକ୍ ଅଛି, ଏ ସ୍କିଲ୍। ମନେ ରଖନ୍ତୁ, ଆନ୍ସର୍ ହେବ A, teaching is a skill. ମନେ ରଖନ୍ତୁ, ଏ ସ୍କିଲ୍ ହେବ right answer. Next question, education will be meaningful only when? Question କ'ଣ ଦେଇଛି? ଶିକ୍ଷା ସେତେବେଳେ ସାର୍ଥକ ହେବ ଯେତେବେଳେ କ'ଣ ହୋଇଥାଏ? ଶିକ୍ଷା ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ଶିକ୍ଷା କ'ଣ ହେବ? ଛାତ୍ର କେନ୍ଦ୍ରିତ ହେବ। ଠିକ୍ ଅଛି, ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବ। କୌଣସି କରିକୁଲମ୍ ହେବ ନାହିଁ, କୌଣସି ଜବ୍ ଓରିଏଣ୍ଟେଡ୍ ହେବ ନାହିଁ କିମ୍ବା ସୋସାଇଟି ଫୋକସ୍ ହେବ ନାହିଁ। ଯେତେବେଳେ ଗୋଟେ ଛାତ୍ର ସେଣ୍ଟର୍ଡ ହେବ, ସେତେବେଳେ ଏଜୁକେସନ୍ ମିନିଂଫୁଲ୍ ହେଇପାରିବ। ଠିକ୍ ଅଛି, ଆନ୍ସର୍ ହେବ B. Next question, who is responsible for solving problem of education? Question କ'ଣ ଦେଇଛି? ଶିକ୍ଷା ସମସ୍ୟାର ଦୂରୀକରଣ କରିବା ହେଉଛି କାହାର ଦାୟିତ୍ୱ? Who is responsible for solving problem of education? ମାନେ ଶିକ୍ଷା ସମସ୍ୟାର ଦୂରୀକରଣ କରିବା ହେଉଛି କାହାର ଦାୟିତ୍ୱ? ଏଇଠି ପ୍ରିନ୍ସିପାଲ୍ସ, ଟିଚର୍ସ ଆଉ ଦେଇଛି କ'ଣ ଗଭର୍ଣ୍ଣମେଣ୍ଟ ଆଉ ଏକାଡେମିକ୍ସ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଟିଚର ହେବ ରାଇଟ୍ ଆନ୍ସର୍। ଟିଚରମାନଙ୍କ ହେଉଛି ପ୍ରମୁଖ ଦାୟିତ୍ୱ ହେଉଛି କ'ଣ? ଶିକ୍ଷା ସମସ୍ୟାର ଦୂରୀକରଣ କରିବା। ଆନ୍ସର୍ ହେବ ବି। ମୁଁ କହିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଆଉ ଯଦି ଭିଡ଼ିଓ ପସନ୍ଦ ନ ଲାଗିବ, ମୋତେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ। Next question, do the best assessment of teacher qualification and conduct. Question କ'ଣ ଦେଇଛି? ଶିକ୍ଷକଙ୍କର ଯୋଗ୍ୟତା ଏବଂ ଆଚରଣର ଠିକ୍ ମୂଲ୍ୟାଙ୍କନ କିଏ କରିଥାନ୍ତି? Do the best assessment of teacher qualification and conduct, ମାନେ ଶିକ୍ଷକଙ୍କର ଯୋଗ୍ୟତା ଏବଂ ଆଚରଣର ଠିକ୍ ମୂଲ୍ୟାଙ୍କନ କିଏ କରିଥାନ୍ତି? ପ୍ରିନ୍ସିପାଲ, his ଡିସାଇପଲ୍ ଆଉ ପିପୁଲ୍ ଅଫ୍ ସୋସାଇଟି ଆଉ ସ୍ପେଶିଆଲିଷ୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସେମାନଙ୍କର ଶିଷ୍ୟମାନେ କରିଥାନ୍ତି ତାଙ୍କର ଯେଉଁ ଶିକ୍ଷକମାନଙ୍କର ମୂଲ୍ୟାଙ୍କନ। ଠିକ୍ ଅଛି, ଆନ୍ସର୍ ହେବ his ଡିସାଇପଲ୍। ଠିକ୍ ଅଛି, ଆନ୍ସର୍ ହେବ ବି, ମାନେ ସେମାନଙ୍କର ଶିଷ୍ୟ। ମନେ ରଖନ୍ତୁ, ଆନ୍ସର୍ ହେବ ବି। ଠିକ୍ ଅଛି, ଆନ୍ସର୍ ହେବ ବି। Next question, Should you think the purpose of education? Question କ'ଣ ଦେଇଛି? ଆପଣଙ୍କ ବିଚାରରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? Should you think the purpose of education ମାନେ ଆପଣଙ୍କ ବିଚାରରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? ଦେଇଛି କ'ଣ? After receiving education, development mental ability of student, making student literate ଆଉ all round development of children. Answer ହେବ ଡି। ଠିକ୍ ଅଛି, ବାଳକଙ୍କର ସର୍ବାଙ୍ଗୀନ ବିକାଶ ହେବା ଦରକାର। ଠିକ୍ ଅଛି, ସେଟା ହେଉଛି ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଡି, ବାଳକଙ୍କର ସର୍ବାଙ୍ଗୀନ ବିକାଶ ହେବା ଦରକାର। ଆନ୍ସର୍ ହେବ D. Next question, what should be kept in mind mainly in curriculum creation? Question କ'ଣ ଦେଇଛି? What should be kept in mind mainly in curriculum creation ମାନେ ପାଠ୍ୟକ୍ରମ ନିର୍ମାଣରେ କେଉଁ କଥା ଉପରେ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ? ପାଠ୍ୟକ୍ରମ ନିର୍ମାଣରେ କେଉଁ କଥା ଉପରେ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏଜୁକେସନ୍ ଅବଜେକ୍ଟିଭ ଦେଇଛି, students need, interest and qualification ଆଉ ଟିଚିଂ ରିସର୍ଚ୍ଚ ଆଉ both A and B. Answer ହେବ ବୋଥ୍ ଏ ଆଣ୍ଡ ବି ହେବ। ଶିକ୍ଷାର ଉଦ୍ଦେଶ୍ୟକୁ ଏବଂ ଛାତ୍ରମାନଙ୍କର ଆବଶ୍ୟକତା ଆଉ ରୁଚି ଯୋଗ୍ୟତାକୁ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ। ଠିକ୍ ଅଛି, ଆନ୍ସର୍ ହେବ ଏ ଆଉ ବି, ବୋଥ୍ ଏ ଆଉ ବି ହେବ right answer. Next question, should a principal be? Question କ'ଣ ଦେଇଛି? ଏକ ପ୍ରଧାନାଚାର୍ଯ୍ୟ କ'ଣ ହେବା ଦରକାର? Should be a principal be, ଏକ ପ୍ରଧାନାଚାର୍ଯ୍ୟ କ'ଣ ହେବା ଦରକାର? ଆନ୍ସର୍ କ'ଣ ହେବ? Exciting for student, equality for teachers ଆଉ ଏଫିସିଏଣ୍ଟ ମ୍ୟାନେଜର୍ସ। ଆନ୍ସର୍ ହେବ D, all of the above right answer. ଛାତ୍ରର ପ୍ରେରଣାଦାୟକ ହେବା ଦରକାର, ଅଧ୍ୟାପକଙ୍କ ପାଇଁ ସମାନତା ରହିବା ଦରକାର ଆଉ କୁଶଳ ପ୍ରବନ୍ଧକ ହେବା ଦରକାର। ତାପରେ ଜଣେ ସେ ଗୋଟେ ଭଲ ପ୍ରିନ୍ସିପାଲ ହୋଇପାରିବ, ଠିକ୍ ପ୍ରଧାନାଚାର୍ଯ୍ୟ ହୋଇପାରିବ। ଠିକ୍ ଅଛି, ଆନ୍ସର୍ ହେବ ଡି, ମନେ ରଖନ୍ତୁ। Next question, should you have a learning method of teaching? Should you have a learning method of teaching? ଆପଣଙ୍କ ଅନୁସାରେ ଶିକ୍ଷାର ଯୋଜନା ପଦ୍ଧତି କ'ଣ ଦରକାର? ଆପଣଙ୍କ ଅନୁସାରେ ଶିକ୍ଷା ଯୋଜନା ପଦ୍ଧତି କ'ଣ ହେବା ଦରକାର? Teacher centered, project focused, text book centered, child and centered. Answer କ'ଣ ହେବା ଦରକାର? ଆନ୍ସର୍ ହେବ ଚାଇଲ୍ଡ ସେଣ୍ଟର୍ଡ। ଠିକ୍ ଅଛି, ଗୋଟେ ଶିକ୍ଷାର ଯୋଜନା ପଦ୍ଧତି କେମିତି ହେବା ଦରକାର ନା ଶିଶୁମାନଙ୍କ ଭଳି ହେବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଡି, ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। Next question, what is the highest quality of teacher? What is the highest quality of a teacher? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଶିକ୍ଷକଙ୍କର ଶ୍ରେଷ୍ଠତମ ଗୁଣ କ'ଣ ହେବା ଦରକାର? ଗୋଟିଏ ଶିକ୍ଷକଙ୍କର ଶ୍ରେଷ୍ଠତମ ଗୁଣ କ'ଣ ହେବା ଦରକାର? Full dedication to the teacher, ତାପରେ ଦେଇଛି କ'ଣ? High character towards the teacher, high thinking towards the teacher ଆଉ ଦ ଟିଚର୍ସ ସେକୁଲାରିଜିମ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ full dedication to the teacher ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଧ୍ୟାପକଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ରହିବା ଦରକାର ଗୋଟିଏ ଟିଚରର main quality. Next question, answer ହେବ A. Next question, the teacher is primarily responsible for whom? Question କ'ଣ ଦେଇଛି? ଗୋଟିଏ ଶିକ୍ଷକ ମୁଖ୍ୟ ରୂପରେ କାହା ପ୍ରତି ରେସ୍ପନ୍ସିବଲ୍ ହେବା ଦରକାର? Society, student, principal, for parents and for government. Answer ହେବ ଏ ହେବ right answer, society and student. Answer ହେବ ଏ, ତାର ସମାଜ ତଥା ଛାତ୍ରଙ୍କ ପ୍ରତି ସେ କ'ଣ ଦରକାର? ରେସ୍ପନ୍ସିବଲ୍ ହେବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଏ। ମୁଁ କହୁଛି ଆପଣଙ୍କୁ ମିନିମମ୍ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ ଗ୍ୟାରେଣ୍ଟି କରୁଛି ଏଇଥିରୁ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ଠିକ୍ ଅଛି, okay. Next question, is there a reason for the children to escape from school and drop out the rural areas? Question କ'ଣ ଦେଇଛି ଆପଣ କହୁଛି, ଗ୍ରାମୀଣ ଅଞ୍ଚଳରେ ଶିଶୁଙ୍କ ସ୍କୁଲରୁ ଭାଗିବା ତଥା ପାଠପଢ଼ା ଛାଡ଼ିବାର କାରଣ କ'ଣ? ମାନେ ଗ୍ରାମୀଣ ଅଞ୍ଚଳରେ ଛୁଆଙ୍କ ସ୍କୁଲରୁ ଭାଗିଯିବା ତଥା ପାଠପଢ଼ା ଛାଡ଼ିବାର କାରଣ କ'ଣ? ଆନ୍ସର୍ କ'ଣ ହେବ? The monotonous atmosphere of the school. ଠିକ୍ ଅଛି, ଆନ୍ସର୍ ହେବ A, the monotonous atmosphere of the school. ମାନେ ସ୍କୁଲର ବାତାବରଣ ପାଇଁ ସେମାନେ ଛାଡ଼ିକି ଚାଲି ଯାଉଛନ୍ତି। କେଉଁଠି? ଆପଣଙ୍କର ଯେଉଁ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ right answer. Next question, the teacher functionality can be enhanced. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? The teacher's functionality can be enhanced ମାନେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତାକୁ କେମିତି ବଢ଼ାଯାଇପାରିବ? The teacher's functionality can be enhanced ମାନେ ଗୋଟେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତାକୁ କେମିତି ବଢ଼ାଯାଇପାରିବ? ପ୍ରମୋସନ୍ ବାଇ ପ୍ରମୋସନ୍, ତାପରେ by the strength school administration ଆଉ appreciating the teacher's work by paying good salary. Answer କ'ଣ ହେବ? ଆନ୍ସର୍ ହେବ C, appreciating the teacher's work. ମାନେ ଅଧ୍ୟାପକଙ୍କର କାର୍ଯ୍ୟର ତନାଘନା କରିକି ସେମାନେ ଆପଣ ବଢ଼ାଇ ପାରିବେ। ଠିକ୍ ଅଛି, ଜଣେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତା ବଢ଼ାଇ ପାରିବେ। ଠିକ୍ ଅଛି, ମୂଲ୍ୟାଙ୍କନ କରିକି। Next question, is education a source of power and power? ବୋଲେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଓ ଶକ୍ତି କାହାର ସତ୍ତାର ସ୍ରୋତ ହେବ? For women, for backward, for children ଆଉ both A and B. Answer ହେବ ଏ ଆଣ୍ଡ ବି ହେବ ରାଇଟ୍ ଆନ୍ସର୍। ଓମେନ୍ ପାଇଁ ଆଉ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଆପଣ ଏଜୁକେସନ୍ ସ୍ରୋତ ମେନ୍ ନିହାତି ଦରକାର। ଠିକ୍ ଅଛି, ଆନ୍ସର୍ ହେବ ତାଙ୍କର ପାୱାର ବନିପାରିବ। ଆନ୍ସର୍ ହେବ D. Next question, is the main reason for educated unemployment in India? Question କ'ଣ ଦେଇଛି? ଭାରତରେ ଶିକ୍ଷିତ ବେରୋଜଗାରୀ ପ୍ରମୁଖ କାରଣ କ'ଣ? ଭାରତରେ ଶିକ୍ଷିତ ବେରୋଜଗାରିକାର ମୁଖ୍ୟ କାରଣ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ not being ଦେଇଛି ପଲିସି, ୱାଇଡ୍ ସ୍ପ୍ରେଡ୍ ଏଜୁକେସନ୍ ଆଉ ଅବଜେକ୍ଟିଭ ଏଜୁକେସନ୍ ଆଉ ବ୍ୟାଡ୍ ଲେଭେଲ୍ ଏଜୁକେସନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ମାନେ ଉଦ୍ଦେଶ୍ୟହୀନ ଶିକ୍ଷା ଯୋଗୁଁ କ'ଣ ହେଉଛନ୍ତି, ଭାରତରେ ଶିକ୍ଷିତ ବେରୋଜଗାରୀ ବେଶୀ ପରିମାଣରେ ଦେଖାଯାଉଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ସି। ମନେ ରଖନ୍ତୁ, ଆନ୍ସର୍ ହେବ ସି ହେବ right answer, objective education. Next question, should we get education because education? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚନ୍, ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର କାହିଁକି? Should we get education because education, ମାନେ ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର କାହିଁକି? Makes a person scholar, make the person self reliant, ଆଉ କ'ଣ ଦେଇଛି? ଅପସନ୍ ଦେଇଛି ମେକ୍ସ ଦ ପର୍ସନ୍ ମିନିଂଫୁଲ୍ ଆଉ ଅଲ୍ ଅଫ୍ this. ମାନେ ଆନ୍ସର୍ କ'ଣ ହେବ? Make the person self reliant, ମାନେ ଏହା ବ୍ୟକ୍ତିକୁ ସ୍ୱାବଲମ୍ବୀ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି, ଏହା ବ୍ୟକ୍ତିକୁ ସ୍ୱାବଲମ୍ବୀ କରିଥାଏ, ସେଥିପାଇଁ ଆମକୁ ଶିକ୍ଷା ନିହାତି ଦରକାର। ଆନ୍ସର୍ ହେବ B. Next question, what type of class leadership is considered at the best? Question କ'ଣ ଦେଇଛି? କେଉଁ ପ୍ରକାରର ଶ୍ରେଣୀ ନେତୃତ୍ୱ ସବୁଠୁ ଉତ୍ତମ ମନାଯାଇଥାଏ? କେଉଁ ପ୍ରକାରର ଶ୍ରେଣୀ ନେତୃତ୍ୱ ସବୁଠୁ ଉତ୍ତମ ମନାଯାଇଥାଏ? ଆନ୍ସର୍ କ'ଣ ହେବ? ଡୋମିନେଷ୍ଟିକ୍, ତାପରେ ଅଲ୍ ମିକ୍ସଡ ଫର୍ମ ଆଉ ଡେମୋକ୍ରାଟିକ୍ ଆଉ ପରପୋଜିଷ୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍, ଲୋକତାନ୍ତ୍ରିକ ହେବା ଦରକାର, ଅଲ୍ ମିକ୍ସଡ ଫର୍ମ। ଠିକ୍ ଅଛି। Next question, does parent meet most of the day? Question କ'ଣ ଦେଇଛି? ଅଭିଭାବକଙ୍କୁ ବେଶୀ ପରିମାଣରେ କେଉଁ ସମୟରେ ସ୍କୁଲ ସହିତ ସାକ୍ଷାତ କରିବାକୁ ପଡ଼ିଥାଏ? ଅଭିଭାବକଙ୍କୁ ବେଶୀ ପରିମାଣରେ କେଉଁ ସମୟରେ ସ୍କୁଲ ସହିତ ସାକ୍ଷାତ କରିବାକୁ ପଡ଼ିଥାଏ? Primary classes, secondary classes, secondary classes ଆଉ ଦେଇଛି ଇନ୍ କଲେଜ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରାଇମେରୀ କ୍ଲାସ୍ ଟାଇମ୍ରେ ଅଭିଭାବକମାନଙ୍କୁ ବେଶୀ ପରିମାଣରେ ସ୍କୁଲ ସହିତ ଭେଟ କରିବାକୁ ପଡ଼ିଥାଏ। ଠିକ୍ ଅଛି। Next question, what should be the goal of rise of rural areas? Question କ'ଣ ଦେଇଛି ନା ଗ୍ରାମୀଣ କ୍ଷେତ୍ରର ଉତ୍ଥାନର ଲକ୍ଷ୍ୟ କ'ଣ ହେବା ଦରକାର? କେମିତି ଆପଣ ଗୋଟେ ଗ୍ରାମୀଣ କ୍ଷେତ୍ରର ଉତ୍ଥାନ କରିପାରିବେ? Promoting primary and adult education, expansion of urban amenities, ଆଉ ଦେଇଛି କ'ଣ the spread of higher education, ଆଉ ଦେଇଛି କ'ଣ ଅଲ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ A, promoting primary and adult education. ଯଦି ଆପଣ ପ୍ରାଇମେରୀ ଆଉ ଆଡଲ୍ଟ ଏଜୁକେସନ୍ ପ୍ରମୋଟିଂ କରୁଛନ୍ତି, ତାହେଲେ ରୁରାଲ ଏରିଆ ଡେଭଲପମେଣ୍ଟ ହେବ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ A. Next question, principal hopes from his teachers. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଧାନ ଶିକ୍ଷକ ନିଜର ଶିକ୍ଷକଙ୍କଠୁ କ'ଣ ଆଶା କରିଥାନ୍ତି? ପ୍ରଧାନ ଶିକ୍ଷକ ନିଜର ଶିକ୍ଷକଙ୍କଠୁ କ'ଣ ଆଶା କରିଥାନ୍ତି? Dedication and loyalty, obedience, qualification, knowledge and all of the above. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ right answer, all of the above. ମାନେ ସମର୍ପଣ ନିଷ୍ଠା ହୋଇଥିବେ, ଆଜ୍ଞାପାଳକ ହୋଇଥିବେ ଆଉ ଯୋଗ୍ୟତା ଏବଂ ଜ୍ଞାନ ମଧ୍ୟ ଥିବ, ସେଟା ସେମାନେ ଆଶା କରନ୍ତି ଗୋଟିଏ ପ୍ରିନ୍ସିପାଲ। ଠିକ୍ ଅଛି, ଗୋଟିଏ ଶିକ୍ଷକ ପାଖରୁ dedication, loyalty, obedience, qualification, knowledge ସବୁ କିଛି ସେ ଆଶା କରନ୍ତି। ଠିକ୍ ଅଛି। Next question, do parents expect teacher from the children? Question କ'ଣ ଦେଇଛି? Do parents expect teacher from their children? ମାନେ ଅଭିଭାବକ ମାନଙ୍କ ନିଜର ବାଲକମାନଙ୍କ ପାଇଁ ଅଧ୍ୟାପକଙ୍କ ଠାରୁ କ'ଣ ଆଶା କରନ୍ତି? ମାନେ ଅଭିଭାବକ ମାନେ ନିଜର ବାଲକମାନଙ୍କ ପାଇଁ ଅଧ୍ୟାପକଙ୍କ ଠାରୁ କ'ଣ ଆଶା କରନ୍ତି? Fair dealing, sympathy and love, qualification, knowledge and both A and B. Answer କ'ଣ ହେବ? ଆନ୍ସର୍ ହେବ ଫେୟାର ଡିଲିଂ ଆଉ ସିମ୍ପାଥି ଆଣ୍ଡ ଲଭ୍, ଦୁଇଟା ଯାକ ସେ ଆଶା କରନ୍ତି। କ'ଣ? ବିପକ୍ଷ ବ୍ୟବହାର, ତାପରେ ସହାନୁଭୂତି ସହିତ ପ୍ରେମ ମଧ୍ୟ ଆଶା କରନ୍ତି ଗୋଟିଏ ଟିଚର ପାଖରୁ ଆମର ଯେଉଁ ଶିଶୁମାନଙ୍କର ଅଭିଭାବକ। ଠିକ୍ ଅଛି, ଆନ୍ସର୍ ହେବ ଏ ଆଉ ବି ହେବ ରାଇଟ୍ ଆନ୍ସର୍, ମାନେ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, both A and B. Next question, if you are asked to give a speech on serious subject, then you.
ମାନେ କ୍ୱେଶ୍ଚନ୍ କରିଦେଇଛି, ଯଦି ଆପଣଙ୍କୁ କୌଣସି ଗମ୍ଭୀର ବିଷୟରେ ଭାଷଣ ଦେବାକୁ କହିଲେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ କୌଣସି ଗମ୍ଭୀର ବିଷୟରେ ଭାଷଣ ଦେବାକୁ କହିଲେ ଆପଣ କ'ଣ କରିବେ? Get friends advice on this topic, will express clearly, will be ready happily ଆଉ ask for while। ମାନେ କ'ଣ ବା will ready for happily ମାନେ ଆପଣ ପୂର୍ବରୁ ପ୍ରିପେୟାର ହେଇକି ଆସିବେ, ଠିକ୍ ଅଛି। ଆନ୍ସର୍ ହେବ C, will be ready happily, ମାନେ ଠିକ୍ ସେ ଆପଣ ପ୍ରିପେୟାର ହେଇକି ଆସିବେ। ଆନ୍ସର୍ ହେବ ସି, ଯଦି ଆପଣଙ୍କୁ ଭାଷଣ ଦେବାକୁ କହିବ ଭଲ ଗୋଟେ ଗମ୍ଭୀର ଟପିକ୍ରେ। Next question, to give spiritual knowledge to student in today scientific era. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଜିର ବୈଜ୍ଞାନିକ ଯୁଗରେ ଛାତ୍ରଙ୍କୁ ଆଧ୍ୟାତ୍ମିକତାର ଜ୍ଞାନ ଦେବା ଡ୍ୟାସ୍ ଅଟେ, ମାନେ ବ୍ୟାକୱାର୍ଡନେସ୍, ରିକ୍ୱାର୍ଡ, ଅନ୍ନେସେସରି ଆଉ ଇମ୍ପସିବଲ୍। କ'ଣ ଅଟେ? ମାନେ ରିକ୍ୱାର୍ଡ, ଆବଶ୍ୟକତା ଅଟେ। ଆଜିକାଲି ବୈଜ୍ଞାନିକ ଯୁଗରେ ଛାତ୍ରଙ୍କୁ ଆଧ୍ୟାତ୍ମିକତା ଯେଉଁ ଜ୍ଞାନ ଦେବା ଆବଶ୍ୟକତା ଅଟେ, ଠିକ୍ ଅଛି। ମାନେ is required to give spiritual knowledge to student in today scientific era is required. Answer ହେବ ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆନ୍ସର୍ ହେବ ବି। ଆଉ ଦେଖନ୍ତୁ, ଅତି ସାଧା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ସେମ୍ ଟୁ ସେମ୍। ଆଉ ଆପଣ ଯଦି ସାଧା କ୍ୱେଶ୍ଚନ୍ ଭାବୁଥିବେ, ସାଧା କ୍ୱେଶ୍ଚନ୍ ଆସିବନି, ମୁଁ କହୁଛି ଆପଣଙ୍କୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଯଦି ଆପଣ ବୁଝି ନ ପାରିବେ, ହଇରାଣ ହେବେ। Next question, should we participate in all the school program because this? ମାନେ କ୍ୱେଶ୍ଚନ୍ କରିଦେଇଛି, ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ କ'ଣ ପାଇଁ? Get chance to learn, personality is develop, help in the development of self confidence ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଡି, ମାନେ ଅଲ୍ ଅଫ୍ the above, ମାନେ ଶିକ୍ଷକକୁ ମିଳିଥାଏ, ତାପରେ ବ୍ୟକ୍ତିଗତ ବିକାଶ ହୋଇଥାଏ, ତାପରେ ଆତ୍ମବିଶ୍ୱାସର ବିକାଶ ମଧ୍ୟ ହୋଇଥାଏ, ଆତ୍ମବିକାଶ ମଧ୍ୟ ହୋଇଥାଏ, ଠିକ୍ ଅଛି। ସେଥିପାଇଁ ଆନ୍ସର୍ ହେବ ଡି, ମାନେ ବିଦ୍ୟାଳୟ ସବୁ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ, ସେଥିପାଇଁ ଆପଣଙ୍କୁ ଆନ୍ସର୍ ହେବ D. Next question, should the teacher be the first to teach any subject matter easily to the student? ମାନେ କ୍ୱେଶ୍ଚନ୍ ଆଉ କହୁଛି ଆପଣଙ୍କୁ, should the teacher be the first to teach any subject matter easy to the student? ମାନେ କୌଣସି ବିଷୟବସ୍ତୁକୁ ଛାତ୍ରଙ୍କୁ ସହଜରେ ଶିଖାଇବା ପାଇଁ ଅଧ୍ୟାପକଙ୍କ ସର୍ବପ୍ରଥମେ ଗୁଣ କ'ଣ ହେବା ଦରକାର? କୌଣସି ବିଷୟକୁ ଛାତ୍ରଙ୍କୁ ସହଜରେ ବୁଝାଇବା ପାଇଁ ଶିକ୍ଷକଙ୍କ ସର୍ବପ୍ରଥମ ଗୁଣ କ'ଣ ହେବା ଦରକାର? କନଫିଡେନ୍ସ, ତାପରେ knowledge of subject matter, effective expression ଆଉ ଲୋନଲିନେସ୍। ଆନ୍ସର୍ କ'ଣ ହେବ? ଏଫେକ୍ଟିଭ ଏକ୍ସପ୍ରେସନ୍ ହେବା ଦରକାର, ଠିକ୍ ଅଛି। ସେମାନେ କେମିତି ଏକ୍ସପ୍ରେସନ୍ ଭଲସେ ଆପଣ ଦେଇପାରିବେ ଆଉ ବୁଝେଇ ପାରିବେ, ସେଟା ହିଁ ମେନ୍ ଦରକାର ଆପଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବା ଦରକାର? Next question, what is the purpose of organizing sports in the school? What is the purpose of organizing sports in the school? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଦ୍ୟାଳୟରେ ଖେଳର ଆୟୋଜନର ଉଦ୍ଦେଶ୍ୟ କ'ଣ? ବିଦ୍ୟାଳୟରେ ଖେଳର ଆୟୋଜନର ଉଦ୍ଦେଶ୍ୟ କ'ଣ? Putting girls in any work, strengthening the body, prepare for all competitive sports ଆଉ all round development of child. Answer ହେବ D, all round development of child. ମାନେ ଆନ୍ସର୍ କ'ଣ ହେବ? ବାଳକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳ ଉଦ୍ଦେଶ୍ୟ ରହିବା ଦରକାର, ଠିକ୍ ଅଛି। ଗୋଟେ ସ୍କୁଲରେ ଖେଳକୁ ସ୍ପୋର୍ଟ ଅର୍ଗାନାଇଜିଂ କରିବା ଦରକାର, ଠିକ୍ ଅଛି। ଯେଉଁ ଖେଳର ଉଦ୍ଦେଶ୍ୟ ଏଇଟା ହେଉଛି, ସେଟା ଅର୍ଗାନାଇଜ କରିବାର ସ୍କୁଲରେ। Next question, at the present primary cause of primary education is the plight. Question କ'ଣ ଦେଇଛି? ବର୍ତ୍ତମାନ ସମୟରେ ପ୍ରାଇମେରୀ ଶିକ୍ଷାର ଦୁର୍ଦ୍ଦଶା ମୁଖ୍ୟ କାରଣ କ'ଣ? Single family, student spend more time in Doordarshan, trust book guide ଆଉ odd ratio of teacher student। ମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ D, odd ratio of teacher student, ମାନେ ଶିକ୍ଷା ଆଉ ଛାତ୍ରଙ୍କର ବିଷମ ଅନୁପାତ। ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରାଇମେରୀ ଶିକ୍ଷାର ଦୁର୍ଦ୍ଦଶା ହୋଇଛି। ତାପରେ next question, all children have the same problem, then do you solve their problem? All children have the same problem, then do you solve their problem? Question କ'ଣ ଦେଇଛି? ସବୁ ଶିଶୁଙ୍କର ଯଦି ଗୋଟିଏ ସମସ୍ୟା ଥିଲେ ଆପଣ ତାକୁ ସେମିତି ସମସ୍ୟା କେମିତି ସମାଧାନ କରିବେ? କେମିତି ସମାଧାନ କରିବେ ସେ ସମସ୍ୟାକୁ? ଅପସନ୍ କ'ଣ ଦେଇଛି? One by one, collectively, before the small children ଆଉ ଓଲ୍ଡର ଚିଲଡ୍ରେନ୍। ଆନ୍ସର୍ ହେବ ବି, କଲେକ୍ଟିଭଲି, ମାନେ ସଂଘ ହିସାବରେ ଆପଣ ତାକୁ ସଲ୍ଭ କରିବେ, ଠିକ୍ ଅଛି। ଆନ୍ସର୍ ହେବ ସାମୂହିକ ଢଙ୍ଗରେ, ମାନେ ବି ଆନ୍ସର୍ ହେବ right answer. Next question, who criticize you rightly, will your behaviour be expected? Question କ'ଣ ଦେଇଛି? ଯଦି ଆପଣଙ୍କ ସହିତ ଠିକ୍ସେ ଜଣେ ଆଲୋଚନା କରିଥାଏ, ତାହେଲେ ତା ସହିତ ଆପଣଙ୍କର ବ୍ୟବହାର କେମିତି ରହିବା ଦରକାର? As a friend, as a fool, as a criticism ଆଉ ନନ୍ ଅଫ୍ this. Answer କ'ଣ ହେବ? ଏଜ୍ ଏ ଫ୍ରେଣ୍ଡ, ମାନେ ଆପଣ ତାଙ୍କ ସହିତ ଏକ ସାଙ୍ଗ ରୂପରେ ବିହେଭିୟର ରହିବା ଦରକାର, ଯଦି ଆପଣ ଜଣେ ଠିକ୍ସେ ଆଲୋଚନା କରୁଛି। ଠିକ୍ ଅଛି। Next question, do not consider it necessary for an effective teacher. Do not consider it necessary for an effective teacher. Question କ'ଣ ଦେଇଛି? ଏକ ପ୍ରଭାବୀ ଶିକ୍ଷକ ପାଇଁ କ'ଣ ଆବଶ୍ୟକ ମନାଯାଇନଥାଏ? କ'ଣ ଆବଶ୍ୟକ ମନାଯାଇନଥାଏ ଗୋଟିଏ ଆଦର୍ଶ ଶିକ୍ଷକ ପାଇଁ? Punish only, make the topic interesting, be creative ଆଉ that's the best time. Answer କ'ଣ ହେବ? ଆନ୍ସର୍ ହେବ ଏ, ପନିସ୍ ଓନ୍ଲି। ଯିଏ ଖାଲି ଦଣ୍ଡ ଦେବ, ତାକୁ ଆମେ କହିପାରିବାନି ଗୋଟିଏ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ଆମେ ତାକୁ କହିପାରିବାନି। ଆନ୍ସର୍ ହେବ ଏ, ପନିସ୍ ଓନ୍ଲି। ଯିଏ ଖାଲି ଦଣ୍ଡ ଦେଇଥାଏ, ତାକୁ ଆମେ ଭଲ ଶିକ୍ଷକ କହିପାରିବାନି। Should moral education be responsible? Question କ'ଣ ଦେଇଛି? ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ କାହା ଉପରେ ରହିବା ଦରକାର? Should moral education be responsible ମାନେ ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ କାହା ଉପରେ ରହିବା ଦରକାର? ଆନ୍ସର୍ ହେବ ସ୍କୁଲ ଏବଭ। ଠିକ୍ ଅଛି। ଆନ୍ସର୍ ହେବ ସ୍କୁଲ ଉପରେ ରହିବା ଦରକାର। ଗୋଟିଏ ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ ସ୍କୁଲ ଉପରେ ରହିବା ଦରକାର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସ୍କୁଲ ଏବଭ, ମାନେ ସ୍କୁଲ ଉପରେ ରହିବା ଦରକାର। Next question, it is necessary to teach young children, but what type of burden is not required on them? Question କ'ଣ ଦେଇଛି? ଛୋଟ ଶିଶୁକୁ ଶିକ୍ଷା ଦେବା ଜରୁରୀ ଅଟେ, ପରନ୍ତୁ ତାଙ୍କ ଉପରେ କେଉଁ ବୋଝ ଲଦିବା ଠିକ୍ ନୁହଁ? ଛୋଟ ଶିଶୁକୁ ଶିକ୍ଷା ଦେବା ଜରୁରୀ ଅଟେ, ପରନ୍ତୁ ତାଙ୍କ ଉପରେ କେଉଁ ବୋଝ ଲଦିବା ଠିକ୍ ନୁହଁ? ଆନ୍ସର୍ କ'ଣ ହେବ? Writing burden, read the burden ଆଉ ଦ ବର୍ଡେନ୍ ଅଫ୍ ହୋମୱାର୍କ ଆଉ the burden of going to school. Answer କ'ଣ ହେବ? ଆନ୍ସର୍ ହେବ ଦ ବର୍ଡେନ୍ ଅଫ୍ ହୋମୱାର୍କ। ତାଙ୍କ ଉପରେ ଆପଣ ଗୃହ କାର୍ଯ୍ୟର ବୋଝ ଲଦିବେ ନାହିଁ। ଠିକ୍ ଅଛି, ଗୋଟେ ଛୋଟ ଶିଶୁ ଉପରେ। ଆନ୍ସର୍ ହେବ C. Next question, do you feel when your student advance? Question କ'ଣ ଦେଇଛି? ଯେତେବେଳେ ଆପଣଙ୍କର ଛାତ୍ର ଉନ୍ନତି କରିଥାଏ, ତାହେଲେ ଆପଣ କେମିତି ମେହସୁସ କରିଥାନ୍ତି, କେମିତି ଫିଲ୍ କରିଥାନ୍ତି? ଆନ୍ସର୍ କ'ଣ ହେବ? ସେନ୍ସ ଅଫ୍ ସେଲ୍ଫ ସାର୍ଟିଫିକେସନ୍, ମାନେ ଆତ୍ମସନ୍ତୋଷର ଭାବନା ମନରେ ଆସିଥାଏ। ଠିକ୍ ଅଛି। Sense of self satisfaction, answer ହେବ ଏ। ଯେତେବେଳେ ଆପଣଙ୍କର ଛାତ୍ର ଉନ୍ନତି କରିଥାଏ, ତାହେଲେ ଆପଣଙ୍କ କେମିତି ମେହସୁସ କରିଥାନ୍ତି? ଆତ୍ମସନ୍ତୋଷର ଭାବନା ଆସିଥାଏ ମନରେ। ଠିକ୍ ଅଛି। ଆନ୍ସର୍ ହେବ ଏ, ମନେ ରଖନ୍ତୁ। Next question, is welfare through education? Question କ'ଣ ଦେଇଛି? ଶିକ୍ଷା ମାଧ୍ୟମରେ କାହାର କଲ୍ୟାଣ କରାଯାଇଥାଏ? ଶିକ୍ଷା ମାଧ୍ୟମରେ କାହାର କଲ୍ୟାଣ କରାଯାଇପାରିବ? All section of society, ideal family, main personality ଆଉ ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟ। ଆନ୍ସର୍ କ'ଣ ହେବ? All section of the society. ସମାଜର ସବୁ କଲ୍ୟାଣ ପାଇଁ, ସବୁ ବର୍ଗର କଲ୍ୟାଣ ପାଇଁ ଆମ ଶିକ୍ଷା ମାଧ୍ୟମରେ ଆପଣ କଲ୍ୟାଣ କରିପାରିବେ। ଠିକ୍ ଅଛି। ସବୁ ସମାଜର ସବୁ ବର୍ଗର ସୋସାଇଟି ପାଇଁ। ଆନ୍ସର୍ ହେବ ଏ। ଠିକ୍ ଅଛି। ଆନ୍ସର୍ ହେବ all section of the society is welfare through education. Next question, will you prefer as a teacher? Question କ'ଣ ଦେଇଛି? ଏକ ଶିକ୍ଷକ ରୂପରେ ଆପଣ କାହାକୁ ପ୍ରାଥମିକତା ଦେବେ? ଗୋଟେ ଶିକ୍ଷକ ରୂପରେ ଆପଣ କାହାକୁ ଯେଉଁ ପ୍ରାଥମିକତା ଦେଇଥାନ୍ତି? Science subject, scientific approach and consideration, high ideas and true faith. Answer କ'ଣ ହେବ? ଆନ୍ସର୍ ହେବ ସାଇଣ୍ଟିଫିକ୍ ଆପ୍ରୋଚ୍ ଆଣ୍ଡ କନସିଡରେସନ୍, ମାନେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ବିଚାରକୁ ଆପଣ ପ୍ରାଥମିକତା ଦେବେ। ଠିକ୍ ଅଛି। ଆନ୍ସର୍ ହେବ ବି ହେବ right answer, scientific approach and consideration. Next question, if a student point to your errors while teaching you, then you, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କୁ ପଢ଼ିବା ସମୟରେ ଯଦି ଗୋଟିଏ ଛାତ୍ର ଆପଣଙ୍କର ଭୁଲ ଧରିନିଏ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ପଢ଼ିବା ସମୟରେ ଯଦି କୌଣସି ଛାତ୍ର ଆପଣଙ୍କର ଭୁଲକୁ ଧରିନିଏ, ଆପଣ କ'ଣ କରିବେ? Ask them student to meet after the class, tell the student to be silent. ତାପରେ ଦେଇଛି will accept ଆଉ will make a good preparation on the second day. Answer କ'ଣ ହେବ? ଆନ୍ସର୍ ହେବ ସି, will accept, ମାନେ ଆମେ ତାକୁ ଗ୍ରହଣ କରିନେବା। ଆନ୍ସର୍ ହେବ ସ୍ୱୀକାର କରିନେବା ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ମନେ ରଖନ୍ତୁ, ଆନ୍ସର୍ ହେବ ସି। ଯେତେବେଳେ ଆପଣ ପଢ଼ୁଛନ୍ତି, ଯଦି କୌଣସି ଭୁଲ ହେଇଯାଉଛି, ଗୋଟେ ଆପଣ ଛାତ୍ର ଧରି ନେଉଛି ଆପଣଙ୍କ ଭୁଲକୁ, ତାହେଲେ କ'ଣ କରିବେ ଆପଣ? ସରେଣ୍ଡର କରିଦେବେ, ମାନେ ଆକ୍ସେପ୍ଟ କରିଦେବେ, ମାନେ ଗ୍ରହଣ କରିନେବେ। ଠିକ୍ ଅଛି। Next question, do you know that your principal is doing some wrong thing is the organization, then you? Question କ'ଣ ଦେଇଛି? ଆପଣଙ୍କୁ ଲାଗିଲା କି ଆପଣଙ୍କ ଯେଉଁ ଆମର ପ୍ରଧାନ ଶିକ୍ଷକ ଅର୍ଗାନାଇଜେସନ୍ ଉପରେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଆପଣଙ୍କୁ ଲାଗିଲା କି ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ଅର୍ଗାନାଇଜେସନରେ କିଛି ଭୁଲ କାମ କରୁଛନ୍ତି, ଆପଣ ତାକୁ କ'ଣ କରିବେ? Complain to high officials, try to explain them, ignore the site ଆଉ only after consulting the colleges will make a decision. Answer କ'ଣ ହେବ? ଆନ୍ସର୍ ହେବ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଆନ୍ସର୍ ହେବ ଟ୍ରାଏ ଟୁ ଏକ୍ସପ୍ଲେନ୍ ଦେମ୍, ମାନେ ତାକୁ ବୁଝାଇବାକୁ ଚେଷ୍ଟା କରିବେ ନେକ୍ସଟ ଭୁଲ ନ କରିବା ପାଇଁ। Next question, adult education should be in the possession of the people. Question କ'ଣ ଦେଇଛି? ଯେଉଁ ଆମର ଯେଉଁ ଏଡଲ୍ଟ ଶିକ୍ଷା କେଉଁ ବ୍ୟକ୍ତିଙ୍କ ଅଧିକାର ହେବା ଦରକାର?
Adult education କାହା ଉପରେ ଯେଉଁ ଦାୟିତ୍ୱ ରହିବା ଦରକାର, ଅଧିକାର ରହିବା ଦରକାର? In the hands of government, in the hands of educated people and the hand of non government committees ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ C, in the hand of non governmental committees. ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Next question, what will you do if a parent never meets you? Question କ'ଣ ଦେଇଛି? ଯଦି କୌଣସି ଅଭିଭାବକ ଆପଣଙ୍କୁ ମିଳିବା ପାଇଁ କେବେ ଆସିନଥାଏ, ତାହେଲେ ଆପଣ କ'ଣ କରିବେ? ଯଦି କୌଣସି ଅଭିଭାବକ ଆପଣଙ୍କୁ ମିଳିବା ପାଇଁ କେବେ ଆସିବେନି, ତାହେଲେ ଆପଣ କ'ଣ କରିବେ? Ignore the child, will start punishing the child ଦେଇଛି, they will meet themselves ଆଉ will write to the guardian. ମାନେ ଆପଣ କ'ଣ କରିବେ? ଗାର୍ଡ଼ିଆନକୁ ଚିଠି ଲେଖିବେ। ଠିକ୍ ଅଛି, will write to the guardian. ମାନେ ଆପଣ ଯଦି ଆପଣଙ୍କର ଯେଉଁ ଶିଶୁର, ଯେଉଁ ଛାତ୍ରଙ୍କର ଯେଉଁ ଅଭିଭାବକ ଅଛନ୍ତି, ସେମାନେ ଯଦି ଆସୁନାହାନ୍ତି, ଆପଣ କ'ଣ କରିବେ? ତାଙ୍କ ପାଖକୁ ଚିଠି ଲେଖିବେ, ଦ ଗାର୍ଡ଼ିଆନ୍ ଲେଖିବେ, will the write the guardian. Next question, the conflict between teachers is the most corrupted result. ମାନେ ଶିକ୍ଷକଙ୍କ ମଧ୍ୟରେ ସଂଘର୍ଷର ସବୁଠୁ ଖରାପ ପରିଣାମ କ'ଣ ହୋଇପାରେ? ଯଦି ବାରମ୍ବାର ଶିକ୍ଷକ ମଧ୍ୟରେ ସଂଘର୍ଷ ଲାଗୁଛି, ତାର ଖରାପ ପରିଣାମ କ'ଣ ହେବ? ଡିକ୍ରିଜ୍ ଇନ୍ ଟିଚିଂ ଟାଇମ୍, ତାପରେ ଡିଟୋରିଏଟିଂ ଷ୍ଟୁଡେଣ୍ଟ ବିହେଭିୟର। ମାନେ ଆନ୍ସର୍ ଅଫ୍ ବି, ମାନେ ଛାତ୍ରମାନଙ୍କର ବ୍ୟବହାର ବିଗିଡ଼ିଯିବ। ଯଦି ସେମାନେ ବାରମ୍ବାର ଶିକ୍ଷକମାନେ ନିଜ ନିଜ ମଧ୍ୟରେ ସଂଘର୍ଷ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ଛାତ୍ରମାନଙ୍କର କ'ଣ ବିଗିଡ଼ିଯିବ? ଛାତ୍ରମାନଙ୍କ ବ୍ୟବହାର ବିଗିଡ଼ିଯିବ। ଠିକ୍ ଅଛି, ଆନ୍ସର୍ of B. Next question, what role of teacher is admirable for maintaining discipline among student? Question କ'ଣ ଦେଇଛି? ଛାତ୍ରମାନଙ୍କ ପାଖରେ ଅନୁଶାସନ ବଜାୟ ରଖିବା ପାଇଁ ହେଲେ ଶିକ୍ଷକଙ୍କର କେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ? ଛାତ୍ରମାନଙ୍କ ପାଖରେ ଅନୁଶାସନ ବଜାୟ ରଖିବା ପାଇଁ ହେଲେ ଶିକ୍ଷକଙ୍କର କେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ? The teacher's own qualification, teacher's views, teacher personality ଆଉ the ability of teacher classroom management. Answer କ'ଣ ହେବ? ଆନ୍ସର୍ ହେବ ଡି। କ୍ଲାସରୁମ୍ କେତେ ମ୍ୟାନେଜମେଣ୍ଟ କରିପାରୁଛନ୍ତି ଟିଚର, ତା ଉପରେ ନିର୍ଭର କରିଥାଏ, ଠିକ୍ ଅଛି, ଷ୍ଟୁଡେଣ୍ଟର ଡିସିପ୍ଲିନ୍। ଆନ୍ସର୍ ହେବ ଡି। ମନେ ରଖନ୍ତୁ, ଆନ୍ସର୍ ହେବ ଡି ହେବ right answer. Next question, which scholar had said that baby's brain is sloppy? Question କ'ଣ ଦେଇଛି? କେଉଁ ବୈଜ୍ଞାନିକ କହିଥିଲେ, କେଉଁ ବିଦ୍ୱାନ କହିଥିଲେ ଶିଶୁର ମସ୍ତିଷ୍କ ସୂକ୍ଷ୍ମ, ମାନେ ସ୍ଲୋପି? କିଏ କହିଥିଲେ? କହିଥିଲେ କିଏ? ପ୍ଲାଟୋ ହେବ ରାଇଟ୍ ଆନ୍ସର୍। ପ୍ଲାଟୋ କହିଥିଲେ ଶିଶୁମାନଙ୍କର ଯେଉଁ ମସ୍ତିଷ୍କ ସେଟା ସୂକ୍ଷ୍ମ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ B. Next question, which scholar taught five step to teach? ମାନେ କେଉଁ ବିଦ୍ୱାନ ଶିଖିବାର ପାଞ୍ଚଟି ଚରଣ କହିଥିଲେ? କିଏ କହିଥିଲେ? ହରବାର୍ଟ। ମନେ ରଖନ୍ତୁ, ହରବାର୍ଟ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି, ହରବାର୍ଟ, ଯିଏକି ଶିଖିବାର ପାଞ୍ଚଟି ଚରଣ କହିଥିଲେ। Next question, the punishment given to the student who disobeyed discipline should be such that. Question କ'ଣ ଦେଇଛି? ଅନୁଶାସନ ଭଙ୍ଗ କରୁଥିବା ଛାତ୍ରକୁ ଦିଆଯିବା ଦଣ୍ଡ କେମିତି ହେବା ଦରକାର? The punishment given to the student who disobeyed discipline should be such that. ମାନେ ଅନୁଶାସନ ଭଙ୍ଗ କରୁଥିବା ଛାତ୍ରଙ୍କୁ ଦିଆଯାଇଥିବା ଦଣ୍ଡ କେମିତି ହେବା ଦରକାର? ଆନ୍ସର୍ କ'ଣ ହେବ? ଦଣ୍ଡ ପାଉଥିବା ଛାତ୍ରକୁ ଯେମିତି ନିଜକୁ ସୁଧାରି ପାରିବ, ସେମିତି ଦଣ୍ଡ ଦେବା ଦରକାର। ଠିକ୍ ଅଛି, ଯେମିତି ନିଜକୁ ଛାତ୍ର ସୁଧାରି ପାରିବ, ସେମିତି ଦଣ୍ଡ ଦେବା ଦରକାର। ମାନେ ଆନ୍ସର୍ କ'ଣ ହେବ? The student receiving the punishment will take revenge. Answer ହେବ ସି। ମନେ ରଖନ୍ତୁ, the student receiving the punishment will take revenge. ମାନେ ଦଣ୍ଡ ପାଇଥିବା ଛାତ୍ର ନିଜକୁ ସୁଧାରି କେମିତି ପାରିବ, ସେମିତି ଦଣ୍ଡ ଦେବା ଦରକାର। Next question, in which country was the first kindergarten school opened? Question କ'ଣ ଦେଇଛି? କିଣ୍ଡର ଗାର୍ଡେନ୍ ସ୍କୁଲ ପ୍ରଥମେ କେଉଁ ଦେଶରେ ଖୋଲାଯାଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜର୍ମାନୀ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଜର୍ମାନୀ ହେବ right answer, Germany. Next question, is the effective way to learn language? Is the effective way to learn language? ଭାଷା ଶିଖିବାର ପ୍ରଭାବୀ ଉପାୟ କ'ଣ? Reading text book, reading helpful books, reading newspaper ଆଉ ଟକିଂ। ଆନ୍ସର୍ ହେବ ଟକିଂ ହେବ ରାଇଟ୍ ଆନ୍ସର୍, ମାନେ ବାର୍ତ୍ତାଳାପ କରିବା। ଯଦି ଆପଣ ଲାଙ୍ଗୁଏଜକୁ ଶିଖିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ବାର୍ତ୍ତାଳାପ କରନ୍ତୁ। ଠିକ୍ ଅଛି, ଆନ୍ସର୍ ହେବ D. Next question, who plays the most important role in character building of student? ମାନେ ଛାତ୍ରର ଚରିତ୍ର ନିର୍ମାଣରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା କାହାର ହୋଇଥାଏ? Teacher teaching, the teacher of the teacher, teacher himself ଦେଇଛି କ'ଣ, to teach life stories of great men ଆଉ ରିଲିଜିୟସ୍ ଏଜୁକେସନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ the teacher of the teachers himself, ମାନେ ସ୍ୱୟଂ ଶିକ୍ଷାର ଆଦର୍ଶ ଚରିତ୍ରର ଯେଉଁ ମେନ୍ ରୋଲ୍ କରିଥାଏ। Answer of B, the teacher of the teacher himself. ଯେମିତି ସେମାନେ ନିଜକୁ ନିଜେ ପଢ଼ିପାରିବେ, ନିଜକୁ ନିଜେ ଚିହ୍ନି ପାରିବେ, ସେଟା ହେଉଛି ଟିଚର ଗୋଟେ character building of student. Next question, which of the following teaching method is better than the approach of giving real experience?
Question କ'ଣ ଦେଇଛି? ନିମ୍ନଲିଖିତ ଶିକ୍ଷଣ ବିଧିରୁ କେଉଁ ବିଧି ବାସ୍ତବିକ ଅନୁଭବକୁ ପ୍ରଦାନ କରିବାରେ ଦୃଷ୍ଟିକୋଣରେ ଉତ୍ତମ ଅଟେ? ଆନ୍ସର୍ କ'ଣ ହେବ? ଟ୍ରି ମେଥଡ଼। ଠିକ୍ ଅଛି, ଆନ୍ସର୍ ହେବ ଟ୍ରି ମେଥଡ଼ ହେବ right answer. Next question, as a result of the introduction of free and compulsory primary education, ନିଃଶୁଳ୍କ ଏବଂ ଅନିବାର୍ଯ୍ୟ ପ୍ରାଇମେରୀ ଶିକ୍ଷା ଲାଗୁ ହେବାର ଫଳସ୍ୱରୂପ କ'ଣ ହେଲା? Literacy has increased, literacy has increased in rural areas, literacy has increased in the country, all of the above. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ହେବାରୁ, ନିଃଶୁଳ୍କ ହେବାରୁ କ'ଣ ହେଲା? ବାଳକଙ୍କର ସାକ୍ଷରତା ବଢ଼ିଲା, ଗ୍ରାମୀଣ କ୍ଷେତ୍ରରେ ଆମ ସାକ୍ଷରତା ବଢ଼ିଲା, ତା ସହିତ ଆପଣ ଦେଶର ମଧ୍ୟ ସାକ୍ଷରତା ବଢ଼ିଲା। ଠିକ୍ ଅଛି, ଆନ୍ସର୍ ହେବ D. Next question, who started the nursery school? ମାନେ ନର୍ସରୀ ସ୍କୁଲ କିଏ ଆରମ୍ଭ କରିଥିଲେ? ଡାଲ୍ଟନ, ଡେଭି, ଫ୍ରୋବେଲ ଆଉ ଆନି ବେସନ୍ତ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଫ୍ରୋବେଲ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଫ୍ରୋବେଲ ହେବ right answer. Next question, the most important element of field education is interest. Who was this idea? Who was this idea? Question କ'ଣ ଦେଇଛି? ଶିକ୍ଷା କ୍ଷେତ୍ରରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ହେଉଛି ଇଣ୍ଟରେଷ୍ଟ, ଯେଉଁଟା କିଏ ବିଚାରକୁ ବାହାର କରିଥିଲେ? ଏଇଟା ଏ ବିଚାର କାହାର ଥିଲା? ଆନ୍ସର୍ କ'ଣ ହେବ? ରୌସେଉ ଦେଇଛି, ତାପରେ ଦେଇଛି କ'ଣ ମାରିଆ ମଣ୍ଟେସରୀ, MC ଡଗଲ ଆଉ ଟିପି ନୁନ୍। ଆନ୍ସର୍ ହେବ ଟିପି ନୁନ୍ ହେବ ରାଇଟ୍ ଆନ୍ସର୍। ଇଣ୍ଟରେଷ୍ଟ ଯେଉଁ ହେଇଥିଲା, ଏଜୁକେସନ୍ ଇଣ୍ଟରେଷ୍ଟ, ସେଟା କାହାର ଆଇଡ଼ିଆ ଥିଲା? ଆନ୍ସର୍ ହେବ ଟିପି ନୁନ୍। Next question, nowadays there were Indian system school like residential school. Question କ'ଣ ଦେଇଛି? ଆଜିକାଲିର ଆବାସୀୟ ସ୍କୁଲ ପରି ଭାରତୀୟ ସ୍କୁଲ କେମିତି ଥିଲା? ଆଜିକାଲିର ଆବାସୀୟ ସ୍କୁଲ ପରି ଭାରତୀୟ ସ୍କୁଲ ମାନେ କେମିତି ଥିଲା ଆଗରୁ? ମାଦ୍ରାସା, ଆଶ୍ରମ, ଗୁରୁକୁଲ ଆଉ ମକତବ। ଆନ୍ସର୍ ହେବ ଗୁରୁକୁଲ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଗୁରୁକୁଲ। Next question, who was there a great supporter of women education in India? Question କ'ଣ ଦେଇଛି? ଭାରତରେ ସ୍ତ୍ରୀ ଶିକ୍ଷାର ଏକ ମହାନ ସମର୍ଥକ କିଏ ଥିଲେ? ଆନ୍ସର୍ ହେବ କାର୍ବେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାର୍ବେ ହେବ right answer. Next question, who is the first teacher of children? Question କ'ଣ ଦେଇଛି? ଶିଶୁମାନଙ୍କର ପ୍ରଥମ ଟିଚର କିଏ ହୋଇଥାଏ? Their conscious mind, their environment ଆଉ their his parents ଆଉ ଟିଚର। ତାଙ୍କର ବାପା ମା ହେଇଥାନ୍ତି ଶିଶୁମାନଙ୍କର ପ୍ରଥମ ଶିକ୍ଷକ। ଠିକ୍ ଅଛି, ଆନ୍ସର୍ ହେବ ସି, his parents ହେବ right answer. Next question, the work of teaching, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର କାର୍ଯ୍ୟ କିଏ କରିଥାଏ? Every person can, not every person belongs to, a read person can do ଆଉ many teachers can not haven do. Answer କ'ଣ ହେବ? ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ବି ମାନେ ସବୁ ବ୍ୟକ୍ତି କରିପାରିବେ ନାହିଁ, not every person belongs to the teaching. Next question, is the main element of learning, ମାନେ ଶିଖିବାର ମୂଲ୍ୟ ତତ୍ତ୍ୱ କ'ଣ? ଶିଖିବାର ମୂଳ ତତ୍ତ୍ୱ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ willingness to learn, friendly environment ଆଉ ଇନ୍ସପାଇରେସନ୍, ମାନେ all of the above right answer. D ହେବ ରାଇଟ୍ ଆନ୍ସର୍। ମାନେ ଶିଖିବାର ଇଚ୍ଛା, ଅନୁକୂଳ ପରିବେଶ ଆଉ ପ୍ରେରଣା ହେଉଛି ଶିକ୍ଷାର ମୂଳ ଏଲିମେଣ୍ଟ। ଠିକ୍ ଅଛି, main element. Next question, which teacher should be knowledgeable? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଭଲ ଶିକ୍ଷକଙ୍କୁ କାହାର ଶିକ୍ଷା ରହିବା ଦରକାର? କାହାର ଭଲ ଶିକ୍ଷକଙ୍କ ପାଖରେ କାହାର ଶିକ୍ଷା ରହିବା ଦରକାର? Education psychology, child psychology, practical psychology ଆଉ ଦେଇଛି କ'ଣ all of the above. Answer କ'ଣ ହେବ? ଆନ୍ସର୍ ହେବ all of the above right answer. ଶିକ୍ଷା ମନୋବିଜ୍ଞାନ, ତାପରେ ବାଳ ମନୋବିଜ୍ଞାନ ଆଉ ବ୍ୟବହାରିକ ମନୋବିଜ୍ଞାନ ରହିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ right answer. Next question, education according to Dewey. Question କ'ଣ ଦେଇଛି? ଡେୱେଙ୍କ ଅନୁସାରେ ଶିକ୍ଷା ଏକ କ'ଣ ଅଟେ? ଆନ୍ସର୍ କ'ଣ ହେବ? ସାଇକୋଲୋଜିକାଲ ରିକ୍ୱାରମେଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ମନୋବୈଜ୍ଞାନିକ ଆବଶ୍ୟକତା ଅଟେ। ଶିକ୍ଷା ଗୋଟେ ଅଛି ମନୋବୈଜ୍ଞାନିକ ଆବଶ୍ୟକତା, psychological requirement. Education through the game. Question କ'ଣ ଦେଇଛି? ଏଜୁକେସନ୍ ଥ୍ରୋ ଦ ଗେମ୍ ମାନେ ଖେଳ ମାଧ୍ୟମରେ ଶିକ୍ଷା କ'ଣ ଅଟେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ is a psychological ଅଟେ। ଠିକ୍ ଅଛି, is a psychological, answer ହେବ ଏ, ମାନେ ଗୋଟେ ମନୋବୈଜ୍ଞାନିକ ଅଟେ। Next question, what is the meaning of the game of education? ଶିକ୍ଷା ଖେଳିବା, ଶିକ୍ଷାର ଖେଳବିଧିର ଅର୍ଥ କ'ଣ? ଶିକ୍ଷାର ଖେଳବିଧିର ଅର୍ଥ କ'ଣ? What is the meaning of the game of education? Answer କ'ଣ ହେବ? Education by the game verbs, ମାନେ ଖେଳ କାର୍ଯ୍ୟ ଦ୍ୱାରା ଶିକ୍ଷା ହେବା ଦରକାର। ଯେଉଁ ଶିକ୍ଷା ଆପଣ ଖେଳ ମଧ୍ୟରେ ଦିଆଯାଏ, ତାକୁ ଆମେ କହିଥାଉ game of education. Next question, what happens with practice? Question କରିଦେଇଛି, ଅଭ୍ୟାସ ଦ୍ୱାରା କ'ଣ ହୋଇଥାଏ? ଅଭ୍ୟାସ ଦ୍ୱାରା କ'ଣ ହୋଇଥାଏ? Training of knowledge is done, ମାନେ ଆନ୍ସର୍ ଅଫ୍ ବି, Training of knowledge is done, ମାନେ ଜ୍ଞାନୀ କେନ୍ଦ୍ରର ପ୍ରଶିକ୍ଷଣ କରାଯାଇଥାଏ। ଠିକ୍ ଅଛି, training of knowledge is done. Next question, who is the credit for starting Dalton law of education? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର ଡାଲ୍ଟନ ବିଧି ଆରମ୍ଭ କରିବାର ଶ୍ରେୟ କାହାକୁ ଯାଇଥାଏ? ଆନ୍ସର୍ କ'ଣ ହେବ? ପାର୍କହର୍ଷ୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, answer B, Parkhurst, answer B. Next question, who is the father of education psychology? Who is the father of education psychology? ଶିକ୍ଷା ମନୋବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ହର୍ବର୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ହର୍ବର୍ଟ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ A. Next question, is the most powerful obstacle in communication in the classroom? Question କ'ଣ ଦେଇଛି? ଶ୍ରେଣୀରେ ସମ୍ପ୍ରେଷଣ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ କ'ଣ ଅଟେ? Outer interference, lack of teaching material, ଆଉ କ୍ୱେଶ୍ଚନ୍ କ'ଣ ଦେଇଛି? ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଟ୍ ଟିଚର ଲେଭେଲ୍ ଆଉ ନଏଜ୍ ଅଫ୍ the classroom. ମାନେ ଆନ୍ସର୍ କ'ଣ ହେବ? Misunderstanding of at teacher level ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ C. Next question, is effective teaching function? Question କ'ଣ ଦେଇଛି? Is effective teaching function ମାନେ ପ୍ରଭାବକାରୀ ଶିକ୍ଷାର ଫଳ କ'ଣ ହୋଇଥାଏ? ପ୍ରଭାବଶାଳୀ ଶିକ୍ଷାର ଫଳସ୍ୱରୂପ କ'ଣ ହୋଇଥାଏ? ଆନ୍ସର୍ କ'ଣ ହେବ? ସ୍ପେସିଫିକ୍ ଆଣ୍ଡ ପ୍ରିସାଇଜ୍ କମ୍ୟୁନିକେସନ୍, ମାନେ ସ୍ପଷ୍ଟ ଏବଂ ସମ୍ପ୍ରେଷଣ ହୋଇଥାଏ, ମାନେ କମ୍ୟୁନିକେସନ୍ ହୋଇଥାଏ। Next question, should be the medium of education for the young children? Should be the medium of education for the young children, ମାନେ ଛୋଟ ଶିଶୁଙ୍କ ପାଇଁ ଶିକ୍ଷାର ମାଧ୍ୟମ କ'ଣ ହେବା ଦରକାର? ଆନ୍ସର୍ କ'ଣ ହେବ? ମଦର ଟଙ୍ଗ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମାତୃଭାଷା ହେବା ଦରକାର। Next question, what are the benefits for storing reference book and other text book? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପଢ଼ିବା ବହି ସହିତ ଅନ୍ୟ ଅଲଗା ବହି ଯଦି ଆପଣ ପଢ଼ୁଛନ୍ତି, କ'ଣ ଆପଣଙ୍କର ବେନିଫିଟ୍ସ ହୋଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ knowledge growth in general, ମାନେ ଆପଣଙ୍କର ଜ୍ଞାନରେ ବ୍ୟାପକତା ହେବ। ଠିକ୍ ଅଛି, ଯଦି ଆପଣ ପଢ଼ା ବହି ସହିତ ବାହାର ବହି ପଢ଼ୁଛନ୍ତି, ଆପଣଙ୍କର ନଲେଜରେ ଗ୍ରୋଥ୍ ହେବ। ଆନ୍ସର୍ ହେବ ଏ। ଠିକ୍ ଅଛି, ଆନ୍ସର୍ ହେବ A. Next question, which of the following communication strategies are most suitable for the teaching mathematics? Question କ'ଣ ଦେଇଛି? ଗଣିତ ଶିକ୍ଷଣ ପାଇଁ ନିମ୍ନ ମଧ୍ୟରୁ କେଉଁଟା ସବୁଠୁ ବେଷ୍ଟ ଯେଉଁ ଉପଯୁକ୍ତ ଷ୍ଟ୍ରାଟେଜିଜ୍, କମ୍ୟୁନିକେସନ୍ ଷ୍ଟ୍ରାଟେଜିଜ୍ କେଉଁଟା? ଆଲଗୋରିଦମ୍ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଲଗୋରିଦମ୍ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ C. Next question, can the teacher qualification, efforts and behaviour be properly evaluated? Question କ'ଣ ଦେଇଛି? ଶିକ୍ଷକଙ୍କର ଯୋଗ୍ୟତା, ପ୍ରୟାସ ଏବଂ ତାଙ୍କ ବ୍ୟବହାରର ଠିକ୍ ମୂଲ୍ୟାଙ୍କନ କାହା ଉପରେ, କାହା ଦ୍ୱାରା କରାଯାଇପାରିବ? ଶିକ୍ଷକଙ୍କର ଯୋଗ୍ୟତା, ପ୍ରୟାସ ଏବଂ ତାଙ୍କର ବ୍ୟବହାର କାହା ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରିବ? ଆନ୍ସର୍ କ'ଣ ହେବ? By the principal, by its partners ଦେଇଛି, ତାପରେ ବାଇ it's student ଆଉ ବାଇ ଏକ୍ସପର୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନିଜ ଛାତ୍ରମାନଙ୍କ ଦ୍ୱାରା ହିଁ ଗୋଟେ ଶିକ୍ଷକଙ୍କର ସବୁ ଜଣାପଡ଼ିବ। ଠିକ୍ ଅଛି, ତାଙ୍କର ଯୋଗ୍ୟତା, ତାଙ୍କର ପ୍ରୟାସ ସବୁ ଜଣାପଡ଼ିପାରିବ। ତାପରେ next question, was the form of formal education in the ancient time? Question କ'ଣ ଦେଇଛି? ପ୍ରାଚୀନ କାଳରେ ଔପଚାରିକ ଶିକ୍ଷାର ସ୍ୱରୂପ କ'ଣ ଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନଲେଜ ଅଫ୍ ରିଲିଜିୟସ୍ ରିଚୁଆଲ୍ସ, ମାନେ ଧାର୍ମିକ ସତ୍ତାର ଜ୍ଞାନ ଥିଲା। ଆନ୍ସର୍ ହେବ B, knowledge of religious rituals, ଯେଉଁଟା ଏନସିଏଣ୍ଟ ଟାଇମ୍ରେ। Next question, what is the program called Operation Blackboard? Operation Blackboard ନାମକର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟା କାହା ପାଇଁ? Is the primary school, middle school, secondary school, for of the above. ମାନେ ଏଇଟା ହେଉଛି ପ୍ରାଇମେରୀ ଶିକ୍ଷା ପାଇଁ। ଠିକ୍ ଅଛି, ଆନ୍ସର୍ ହେବ A. Next question, who among the following is given primary school discipline? Who among the following is given primary school discipline? ମାନେ ସ୍କୁଲର ଅନୁଶାସନର ନିୟମ ମଧ୍ୟରୁ କାହାକୁ ପ୍ରାଥମିକତା ଦିଆଯାଇଥାଏ? ଆନ୍ସର୍ କ'ଣ ହେବ? କର୍ବ ଏଫ୍ ବିହେଭିୟର। ତାପରେ ଦେଇଛି କ'ଣ? Student planned development, compliance with principal order ଆଉ the smooth compliance of social rule. ମାନେ ଆନ୍ସର୍ କ'ଣ ହେବ? ସାମାଜିକ ନିୟମର ପାଳନ କରିବା ହେଉଛି କ'ଣ? ଆଧୁନିକ ଅନୁଶାସନର ମୌଳିକ ଦର୍ଶନ। Next question, which teacher do the student like most? Question କ'ଣ ଦେଇଛି? ଶିକ୍ଷକଙ୍କର କେଉଁ ଗୁଣକୁ ଛାତ୍ର ସବୁଠୁ ଅଧିକ ଭଲ ପାଇଥାନ୍ତି? ଆନ୍ସର୍ କ'ଣ ହେବ? ତାଙ୍କର ନିଷ୍କପଟତା ଗୁଣ। ଠିକ୍ ଅଛି, ଆନ୍ସର୍ ହେବ his ଇମ୍ପାର୍ସିଆଲିଟି। ଆନ୍ସର୍ ହେବ ଏ। ମନେ ରଖନ୍ତୁ, ଆନ୍ସର୍ ହେବ A. Next question, do you have personal problem of student as a teacher? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ରୂପରେ ଆପଣ ଛାତ୍ରମାନଙ୍କର ପର୍ସନାଲ ପ୍ରୋବ୍ଲେମକୁ କ'ଣ କରିବା ଦରକାର? Will never listen. ତାପରେ ଦେଇଛି କ'ଣ? ଅଲୱେଜ୍ ଲିସିନ୍ ଆଉ hearing will tell the principal, Will only listen when someone is special. ନାଇଁ, always listen. Answer B. ସବୁବେଳେ ଶୁଣିବା ଦରକାର। ଯଦି ପର୍ସନାଲ୍ ପ୍ରୋବ୍ଲେମ୍ ହେଉଛି ଛାତ୍ରମାନଙ୍କର, ଆପଣ ଶୁଣିବା ଦରକାର। ଠିକ୍ ଅଛି। Next question, after becoming a teacher, what do you think is necessary at every teacher house? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ହେବା ପରେ ଆପଣଙ୍କ ବିଚାର ଅନୁସାରେ ସବୁ ଶିକ୍ଷକଙ୍କ ଘରେ କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲାଇବ୍ରେରୀ ରହିବା ଦରକାର, ପୁସ୍ତକାଳୟ ରହିବା ଦରକାର, ପୁସ୍ତକାଳୟ ରହିବା ଦରକାର। Next question, which of the following is necessary for higher level education? ଶିକ୍ଷା ସ୍ତରକୁ ଉଚ୍ଚକୁ ବଢ଼ାଇବା ପାଇଁ ନିମ୍ନ ମଧ୍ୟରୁ କାହାର ଆବଶ୍ୟକ? କାହାର ଆବଶ୍ୟକ ନିମ୍ନ ମଧ୍ୟରୁ? ଆନ୍ସର୍ କ'ଣ ହେବ? କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ ଅଫ୍ ଷ୍ଟୁଡେଣ୍ଟ। ମାନେ ଆନ୍ସର୍ ହେବ ସି, ମାନେ ଛାତ୍ରଙ୍କର କଣ୍ଟିନ୍ୟୁଅସ୍ ମୂଲ୍ୟାଙ୍କନ କରିବା ଦରକାର, ତାହେଲେ ଯଦି ଆପଣ ଶିକ୍ଷା ସ୍ତର ଉନ୍ନତି କରିପାରିବ। ଠିକ୍ ଅଛି, ଆନ୍ସର୍ ହେବ C. Next question, teachers work toward student storing. Question କ'ଣ ଦେଇଛି? ଶିକ୍ଷକଙ୍କର କାର୍ଯ୍ୟ ଛାତ୍ରଙ୍କ ପ୍ରତି କ'ଣ ରହିବା ଦରକାର? ଶିକ୍ଷକଙ୍କର କାର୍ଯ୍ୟ ଛାତ୍ରଙ୍କ ପ୍ରତି କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? ଅନୁରାଗ ଟୁ କ୍ରିଏଟ୍, ମାନେ ଅନୁରାଗ ସୃଷ୍ଟି କରିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ D. Next question, to gain the trust of student, the teacher with them. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରଙ୍କର ବିଶ୍ୱାସ ଜିଣିବା ପାଇଁ ହେଲେ କ'ଣ କରିବା ଦରକାର? ଆନ୍ସର୍ କ'ଣ ହେବ? Should behave like a friend, ମାନେ ତାଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ B. Next question, whose growth in the student is most important into your vision? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ର ପାଖରେ କାହାର ବିକାଶ ଆପଣଙ୍କ ଦୃଷ୍ଟିରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ? ଛାତ୍ରଙ୍କ ପାଖରେ କାହାର ବିକାଶ ଆପଣଙ୍କ ପାଖରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ? Diligence in the work, honesty, importance of labour ଆଉ କନଫିଡେନ୍ସ। ମାନେ ଆନ୍ସର୍ କ'ଣ ହେବ? ଆତ୍ମବିଶ୍ୱାସ ହେବ ରାଇଟ୍ ଆନ୍ସର୍। ଗୋଟେ ଛାତ୍ର ପାଖରେ ଛାତ୍ର ବିକାଶ ହେଲେ ଆପଣ ଆତ୍ମବିକାଶ ଯଦି ଠିକ୍ ଅଛି, ଆପଣ ଜାଣିପାରିବେ ତାର ବିକାଶ ହେଇସାରିଛି। ଠିକ୍ ଅଛି, ଆନ୍ସର୍ ହେବ confidence. Next question, who among the following said is the art of imparting interest in motivation student? ନିମ୍ନତମରୁ କିଏ କହିଥିଲେ ପ୍ରେରଣା ଛାତ୍ର ପାଖରେ ଇଣ୍ଟରେଷ୍ଟ ରଖିବା ଅଟେ? କିଏ କହିଥିଲେ ଏଇଟା? ଏଇଟା କହିଥିଲେ ଥମସନ୍। ମନେ ରଖନ୍ତୁ, ଏଇଟା କହିଥିଲେ ଥମସନ୍ କହିଥିଲେ, ଅପସନ୍ ଥମସନ୍ ହେଇଥିବ। ଆନ୍ସର୍ ହେବ ଥମସନ୍ ହେବ right answer. Next question, is the practical way of explaining the meaningful of difficult words? Question କ'ଣ ଦେଇଛି? କଠିନ ଶବ୍ଦର ଅର୍ଥ ବୁଝିବା ପାଇଁ ବ୍ୟବହାରିକ ଢଙ୍ଗ କ'ଣ ହେବା ଦରକାର? କଠିନ ଶବ୍ଦର ଅର୍ଥ ବୁଝିବା ପାଇଁ ବ୍ୟବହାରିକ ଢଙ୍ଗ କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? To describe their synonym, using them sentence, tell them inverse words ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଡି। ଯଦି ଆପଣ ଗୋଟେ ମିନିଂ ପାଉନାହାନ୍ତି ଗୋଟେ ୱାର୍ଡ଼ର, କ'ଣ କରିବେ? ତାକୁ ପିଲାଙ୍କୁ ବୁଝାଇବେ କେମିତି? ସିନୋନିମ୍ ପ୍ରୋଭାଇଡ଼ କରିବେ, ତାପରେ ଗୋଟେ ସେଣ୍ଟେନ୍ସ ସେଇ ଶବ୍ଦକୁ ନେଇ କରିବେ, ତାପରେ ଇନଭର୍ସ ମାନେ ବିଲୋମ ଶବ୍ଦ ମଧ୍ୟ କାଢ଼ିବେ ସେ ଶବ୍ଦ, ତାପରେ ପିଲାମାନେ ଇଜିଲି ବୁଝିପାରିବେ। ଠିକ୍ ଅଛି, ଆନ୍ସର୍ ହେବ D. The Rigveda state the education, ମାନେ ଋଗ୍ବେଦରେ କୁହାଯାଇଛି ଶିକ୍ଷା ଗୋଟେ କ'ଣ? ଆନ୍ସର୍ କ'ଣ ହେବ? Is a symptom of civil society, ମାନେ ସଭ୍ୟ ସମାଜର ଲକ୍ଷଣ ଅଟେ କ'ଣ ଋଗ୍ବେଦରେ education. Next question, education does not only preserve culture but it, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ସଂସ୍କୃତିର ପରୀକ୍ଷଣ କେବଳ କରିନଥାଏ, ତାର କ'ଣ କରିଥାଏ? ତାକୁ ସମୃଦ୍ଧ ମଧ୍ୟ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ also make rich. Next question, Gandhiji basic education aimed at the child. Question କ'ଣ ଦେଇଛି? ଗାନ୍ଧିଜୀଙ୍କର ବାସିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ବାଳକଙ୍କୁ ସେମାନଙ୍କର ଆବଶ୍ୟକତାର ଅନୁରୂପ ଭାବନାର ବଢ଼େଇବା। ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Next question, who is the chief promoter of psychoanalysis ideology? Answer କ'ଣ ଅଛି? ମନୋବିଶ୍ଳେଷଣ ବିଚାରଧାରାର ପ୍ରମୁଖ ପଦ କାହାକୁ ମନାଯାଇଥାଏ? ଆନ୍ସର୍ ହେବ ସିଗମୁଣ୍ଡ ଫ୍ରଏଡ୍। ଠିକ୍ ଅଛି, ଆନ୍ସର୍ ହେବ D, Sigmund Freud. Next question, what happens when using different teaching method in teaching? ଯେତେବେଳେ ଶିକ୍ଷାରେ ଭିନ୍ନ ଭିନ୍ନ ଶିକ୍ଷଣ ବିଧିର ପ୍ରୟୋଗ କରିବା ହୋଇଥାଏ, ତାପରେ କ'ଣ କ'ଣ ହୋଇଥାଏ ସେଟା? ଆନ୍ସର୍ କ'ଣ ହେବ? Remains focused on student, student are well understood, classroom students become interesting ଆଉ ଅଲ୍ ଅଫ୍ the above. ମାନେ ଆନ୍ସର୍ ହେବ ଡି। ଛାତ୍ର ଧ୍ୟାନ ରହିଥାଏ, ଛାତ୍ର ଭଲ ଭାବରେ ବୁଝିପାରିଥାଏ ଆଉ ଶ୍ରେଣୀ କକ୍ଷ ମଧ୍ୟ ପଢ଼ାର ଗୋଟେ ଭଲ ପରିବେଶ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ଡି। ୟାର PDF ମୁଁ ଆପଣଙ୍କୁ ଯେଉଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରୁଛି, ଆପଣ ଯାଇ ଫେସବୁକ୍କୁ ଲାଇକ୍ ଫଲୋ କରିକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫଲୋ କରିଦିଅନ୍ତୁ ଆଉ ଡାଉନଲୋଡ଼ କରିନିଅନ୍ତୁ। Teacher should take full care of this during classroom teaching, ମାନେ ଶିକ୍ଷକଙ୍କୁ ଶ୍ରେଣୀ ଶିକ୍ଷା ଦେବା ସମୟରେ କେଉଁ ବିଷୟରେ ଧ୍ୟାନ ରଖିବା ଉଚିତ?
Student read happily. The task of teaching the lesson is completed in the time of the period. Complete the purpose of the lesson. No student will be pay attention. Answer କ'ଣ ହେବ? ଆନ୍ସର୍ ହେବ ଡି। ପିଲାମାନେ ଠିକ୍ସେ ଆଟେନସନ୍ ଦେଉଛନ୍ତି କି ନାହିଁ, ସେଇଟା ଧ୍ୟାନ ଦେବା ଉଚିତ। ଠିକ୍ ଅଛି, ଆନ୍ସର୍ ହେବ ଡି, ମନେ ରଖନ୍ତୁ। Next question, how will you ask the student during classroom teaching? Question କ'ଣ ଦେଇଛି? ଆପଣ ଶ୍ରେଣୀ ଶିକ୍ଷା ଦେବା ସମୟରେ ଛାତ୍ରମାନଙ୍କୁ କେମିତି ପ୍ରଶ୍ନ ପଚାରି ପାରିବେ? କେମିତି ପ୍ରଶ୍ନ ପଚାରିବେ? ପ୍ରିଭିୟସଲି ଟଟ୍ ଟେକ୍ସଟ, ତାପରେ being taught at the time, ଆଉ knowledge of the child. Answer କ'ଣ ହେବ? ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି, ଆପଣ ପୂର୍ବରେ ପଢ଼େଇଥିବା ପ୍ରଶ୍ନକୁ ପଚାରି ପାରିବେ, ନହେଲେ ଯେଉଁ ପାଠ ପଢ଼ାଉଛନ୍ତି ସେହି ସମୟରେ ସେ ବିଷୟରେ କ୍ୱେଶ୍ଚନ୍ ପଚାରି ପାରିବେ, ନହେଲେ ଆପଣ ବାଲକର ପୂର୍ଣ୍ଣ ଜ୍ଞାନ ଯେଉଁ ସମୟୋଜିତ କ୍ୱେଶ୍ଚନ୍ ପଚାରି ପାରିବେ ବାଲକର। ଠିକ୍ ଅଛି, ଆନ୍ସର୍ ହେବ D. Next question, whose name is remarkable in the field of education system for wildlife? Question କ'ଣ ଦେଇଛି? ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ କାହାର ନାମ ଉଲ୍ଲେଖନୀୟ ଅଟେ? ଆନି ବସନ୍ତ, ମାରି ମଣ୍ଟେସରି, ୱିଲିୟମ ଜୋନ୍ସ ଆଉ ହେଲେନ୍ କେଲର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ହେଲେନ୍ କେଲର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, Helen Keller. Next question, the words of teacher should not be distinguished from the words and words. Whose statement is this? Question କ'ଣ ଦେଇଛି? ଶିକ୍ଷକଙ୍କ କଥା ଏବଂ କର୍ମ ଭିତରେ କୌଣସି ଭେଦ ନ ରହିବା ଦରକାର। ଏଇଟା କିଏ କହିଥିଲେ? ଶିକ୍ଷକଙ୍କ କଥା ଏବଂ ଯେଉଁ କଥା ଏବଂ କର୍ମ ଭିତରେ ଯେଉଁ ଭେଦ କିଛି ନ ରହିବା ଦରକାର, କିଏ କହିଥିଲେ? ଏଟା କହିଥିଲେ ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ବି, ଆନ୍ସର୍ ହେବ B. Next question, as an effective detective, which one of the following step will you first consider? Question କ'ଣ ଦେଇଛି? ଏକ ପ୍ରଭାବୀ ସୁସଞ୍ଚକ ରୂପେ ଭାବରେ ଆପଣ ସବୁଠୁ ପ୍ରଥମେ ଆପଣଙ୍କର ପ୍ରଥମ କଥା କ'ଣ ଉପରେ ବିଚାର କରିବେ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏକ ପ୍ରଭାବୀ ସୁସଞ୍ଚକ ରୂପରେ ସବୁଠୁ ପ୍ରଥମେ ଆପଣ କେଉଁ କଥା ଉପରେ ବିଚାର କରିବେ? ଆନ୍ସର୍ କ'ଣ ହେବ? Selection of world mediums, planning to assignment process, specifying the purpose of communication. Answer ହେବ C, specifying the purpose of communication ହେବ right answer. ଠିକ୍ ଅଛି, ଆନ୍ସର୍ ହେବ C. Next question, which of the following should not be given importance to improve physical environment of the class? Question କ'ଣ ଦେଇଛି? ଶ୍ରେଣୀର ଭୌତିକ ବାତାବରଣକୁ ବେହତର ବନାଇବା ପାଇଁ ନିମ୍ନ ମଧ୍ୟରୁ କାହାକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର, କାହାକୁ ଇମ୍ପୋର୍ଟାନ୍ସ ଦେବା ଦରକାର ଶ୍ରେଣୀ ଗୃହର ଭୌତିକ ବାତାବରଣକୁ ବେହତର ବନାଇବା ପାଇଁ, ଠିକ୍ ବନାଇବା ପାଇଁ? Control of air pollution, prevention of noise pollution ଆଉ ବୋଥ୍ ଅଫ୍ the above ଆଉ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଆପଣ ଏୟାର ପଲ୍ୟୁସନ୍ ଉପରେ କଣ୍ଟ୍ରୋଲ କରିବେ, ତାପରେ ନଏଜ୍ ପଲ୍ୟୁସନ୍ ଉପରେ କଣ୍ଟ୍ରୋଲ କରିବେ। ଠିକ୍ ଅଛି, ତାପରେ ଇଏ ଗୋଟିଏ ଫିଜିକାଲ ଏନଭାୟରନମେଣ୍ଟ ବନେଇ ପାରିବେ ଆପଣଙ୍କର କ୍ଲାସ୍ର। ଠିକ୍ ଅଛି, ଭଲ ଏନଭାୟରନମେଣ୍ଟ ବନେଇ ପାରିବେ ନିଜର କ୍ଲାସ୍ର। ଠିକ୍ ଅଛି, ଆନ୍ସର୍ ହେବ C. Next question, what should the teacher keep in mind when selecting a class hero? Question କ'ଣ ଦେଇଛି? ଶ୍ରେଣୀ ମନିଟର ଚୟନ କରିବା ସମୟରେ ଆପଣଙ୍କୁ କେଉଁ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ସେଇଠି ଶ୍ରେଣୀ ମନିଟର ଚୟନ କରିବା ସମୟରେ ଗୋଟିଏ ଟିଚରକୁ କେଉଁ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? The intellectual capacity of the student, loyalty to the discipline ଆଉ to liking of the student ଆଉ student academic achievement. Answer ହେବ B, loyalty to the student discipline. ଆପଣ ଯେଉଁ ମନିଟର ଚୟନ କରୁଛନ୍ତି, ଆପଣଙ୍କ ତାର ଡିସିପ୍ଲିନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି, ତାର କେତେ ସେ ଡିସିପ୍ଲିନ୍ ରଖୁଛି ଆଉ ତାର କେମିତି ସେ ଅନୁଶାସନ ଚଲାଇ ପାରିବ, ସେ ଉପରେ ଧ୍ୟାନ ଦେବା ଉଚିତ। ଠିକ୍ ଅଛି, ଆନ୍ସର୍ ହେବ B. Next question, is teaching in the perspective of Indian society more than challenge? Question କ'ଣ ଦେଇଛି? 110 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମାଜର ପରିପ୍ରେକ୍ଷୀରେ ଶିକ୍ଷା ଏକ ଚ୍ୟାଲେଞ୍ଜରୁ ବି ଅଧିକ, କ'ଣ ପାଇଁ? ଆନ୍ସର୍ କ'ଣ ହେବ? Due to religion and discrimination. ଧର୍ମ ପାଇଁ, ଧର୍ମାନ୍ତର ପାଇଁ, ତାପରେ ଡିସ୍କ୍ରିମିନେସନ୍ ପାଇଁ, ସେଥିପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟିଏ ଇଣ୍ଡିଆନ୍ ସୋସାଇଟିରେ। ଠିକ୍ ଅଛି, ଶିକ୍ଷାଟା। Next question, can the scientific approach be generated in the student? Question କ'ଣ ଦେଇଛି? ଛାତ୍ର ପାଖରେ କେମିତି ବୈଜ୍ଞାନିକ ଦୃଷ୍ଟିକୋଣ ଉତ୍ପନ୍ନ କରାଯାଇପାରିବ? ଗୋଟେ ଛାତ୍ର ପାଖରେ କେମିତି ଆପଣ ବୈଜ୍ଞାନିକ ଦୃଷ୍ଟିକୋଣ ଉତ୍ପନ୍ନ କରାଯାଇପାରିବ? ଆନ୍ସର୍ କ'ଣ ହେବ? By the education of science, by the presenting logical reasoning ideas, by teaching philosophy and physiology ଆଉ all of the above. Answer କ'ଣ ହେବ? By presenting logical reasoning ideas. ଆପଣ ଯଦି ଲଜିକାଲ ଆଉ ରିଜନିଂ ଆଇଡ଼ିଆ ଦେଉଛନ୍ତି, ତାହେଲେ ଆପଣ ଗୋଟିଏ ଛାତ୍ର ପାଖରେ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣ ଆଇଡ଼ିଆ ଦେଇପାରିବେ। ଠିକ୍ ଅଛି। Next question, to whom should the teacher give importance to the following? Question କ'ଣ ଦେଇଛି? ଶିକ୍ଷକଙ୍କୁ ନିମ୍ନ ମଧ୍ୟରୁ କେଉଁଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ଦରକାର? Build good relation with the principal, teaching in class with dedication, Worried about the future of the student ଆଉ ନନ୍ ଅଫ୍ this. Answer କ'ଣ ହେବ? ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ B, teaching in class with dedication, ମାନେ ଶ୍ରେଣୀ ଗୃହରେ ସମର୍ପଣ ଭାବରେ ଆପଣ ଶିକ୍ଷା ଦେବା ଉଚିତ। ଠିକ୍ ଅଛି, ଆନ୍ସର୍ ହେବ teaching in class with dedication. Next question, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଅପଡେଟ୍ ପାଇଁ, ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ଥିବେ, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନେକ୍ସଟ ଅପଡେଟ୍ ପହଞ୍ଚି ପାରିବ। ଠିକ୍ ଅଛି। Next question, if most student in a class are found to be often sleepy. Question କ'ଣ ଦେଇଛି? ଯଦି ଆପଣ କ୍ଲାସ୍ରେ ଅଧିକ ପିଲା ଶୋଇବା ଜଣାପଡ଼ୁଛନ୍ତି ଆପଣ, ତାହେଲେ ଆପଣ କାରଣ କ'ଣ ସେଟା? ପିଲାମାନେ କାହିଁକି ଶୋଇପଡ଼ୁଛନ୍ତି ଆପଣ କ୍ଲାସ୍ରେ? ଯଦି କୌଣସି ଶ୍ରେଣୀରେ ଅଧିକାଂଶ ଛାତ୍ର ଶୋଇଥିବା ଜଣାପଡ଼ୁଛନ୍ତି, କ'ଣ ପାଇଁ ସେଟା? ଆନ୍ସର୍ କ'ଣ ହେବ? Student may lack any, there may decrease in the physical environment of class, there may be lack of teaching. Answer କ'ଣ ହେବ? ଆନ୍ସର୍ ହେବ ଡି। ମନେ କରନ୍ତୁ, ଆନ୍ସର୍ ହେବ ଡି। କ'ଣ ହେଇପାରେ? ଛାତ୍ରଙ୍କ ପାଖରେ କିଛି କମି ଥିବ, ନହେଲେ ଆମର ଯେଉଁ ଶ୍ରେଣୀ ଗୃହର କିଛି ତାର ଏନଭାରମେଣ୍ଟ ଉପରେ କିଛି ପ୍ରୋବ୍ଲେମ୍ ଥିବ, ନହେଲେ ଶିକ୍ଷାର କିଛି ଆମର ଯେଉଁ ପଢ଼ାଉଛନ୍ତି ସେ ବିଷୟରେ କିଛି କମି ଥିବ, ସେଥିପାଇଁ ପିଲାମାନେ ଶୋଇପଡ଼ୁଛନ୍ତି କ୍ଲାସ୍ରେ। ଆନ୍ସର୍ ହେବ ଡି। ଠିକ୍ ଅଛି, all of the above right answer. Next question, good teaching function. Good teaching function କ'ଣ ଦେଇଛି ଏଇଟା 114 କ୍ୱେଶ୍ଚନ୍। ଭଲ ଶିକ୍ଷା ପ୍ରକ୍ରିୟା କ'ଣ ହେବା ଦରକାର? Principle good leadership, honesty and loyalty toward teaching business, high level of teacher scholarship ଆଉ ନନ୍ ଅଫ୍ this. ଆପଣ କେମିତି ଗୋଟିଏ ଭଲ ଶିକ୍ଷାର ପ୍ରକ୍ରିୟା କେମିତି ହେବା ଦରକାର? ଆନ୍ସର୍ ହେବ honesty and loyalty towards teaching of business, ମାନେ ଆନ୍ସର୍ ହେବ ବି। ସାଧୁତା ସହିତ, ଇମାନଦାର ସହିତ ଆପଣ ବିଜନେସ୍, ଟିଚିଂ ବିଜନେସ୍କୁ ପରିଚାଳିତ କରିବା ଦରକାର। ତାପରେ ଯାଇ ଗୋଟିଏ ଟିଚିଂ ଫଙ୍କସନ୍ ଆପଣଙ୍କର ସକ୍ସେସ୍ ହେବ। ଠିକ୍ ଅଛି, ଆନ୍ସର୍ ହେବ B, honesty and loyalty towards teaching business. Next question, at primary level student have to teach through mother tongue because. Question କ'ଣ ଦେଇଛି? ପ୍ରାଇମେରୀ ସ୍ତରରେ ଛାତ୍ରଙ୍କୁ ମାତୃଭାଷା ମାଧ୍ୟମରେ ପଢ଼ାଇବା ଦରକାର। କ'ଣ ପାଇଁ ପଢ଼ାଇବା ଦରକାର ମାତୃଭାଷା ଭାଷାରେ? ନିଜର ମାତୃଭାଷାରେ ପଢ଼ାଇବା ଦରକାର ପ୍ରାଇମେରୀ ସ୍କୁଲରେ, କାହିଁକି? ଏହାଦ୍ୱାରା କ'ଣ ହେଇଥାଏ ଆପଣଙ୍କର? It provides education to children in natural environment. ତାପରେ the gives the teacher the opportunity to share experience. Answer କ'ଣ ହେବ? ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି ହେବ right answer, both of the above. ମାନେ ଏହାଦ୍ୱାରା ଶିକ୍ଷା ସ୍ୱଭାବର ଭଲ ବାତାବରଣ ସୃଷ୍ଟି ହୋଇଥାଏ, ତା ସହିତ ଶିକ୍ଷକଙ୍କ ଅନୁଭବ ବାଣ୍ଟିବାରେ ମଧ୍ୟ ସୁବିଧା ହୋଇଥାଏ ନିଜ ପିଲାଙ୍କ ସହିତ। ଠିକ୍ ଅଛି। ଆଉ ଯଦି ଆପଣ ଆମର ମାତୃଭାଷା ହେଉଛି ଓଡ଼ିଆ, କିନ୍ତୁ ଆମେ ଯଦି ଗୋଟେ ପ୍ରାଇମେରୀ ସ୍କୁଲରେ ଇଂଲିଶ କହିବା, ବୁଝିପାରିବେନି ପିଲାମାନେ, ଛୁଆମାନେ ବୁଝିପାରିବେନି, ଆଉ କ'ଣ ଲାଭ ହେବ କି ନା? ସେଥିପାଇଁ ଆନ୍ସର୍ ହେବ ବି ହେଲା, both of the above right answer C. Next question, should parents help their children get homework? Question କ'ଣ ଦେଇଛି? କାହିଁକି ଅଭିଭାବକଙ୍କୁ ନିଜର ଛୁଆର ଗୃହ କାର୍ଯ୍ୟ କରିବାରେ, ନିଜର ହୋମୱାର୍କ କରିବାରେ ସାହାଯ୍ୟ କରିବା ଦରକାର, କାହିଁକି? ଆଉ ଥରେ କ୍ୱେଶ୍ଚନ୍ କହୁଛି, ନିଜର ପ୍ୟାରେଣ୍ଟମାନଙ୍କୁ କାହିଁକି ନିଜ ଛୁଆର ହୋମୱାର୍କରେ ସାହାଯ୍ୟ କରିବା ଦରକାର? No, children should be their homework own homework. No, this is additional burden of parents. Yes, this will bring the children homework. Yes, this will be keep parents informed about the progress of their children. Answer କ'ଣ ହେବ? ଆନ୍ସର୍ ହେବ ଡି। ହଁ କରିବା ଦରକାର, କାହିଁକି ନା ଏହାଦ୍ୱାରା ଆପଣ ନିଜର ଶିଶୁର କେତେ ପ୍ରଗତି ହେଉଛି ଆପଣ ଜାଣିପାରିବେ, ଯଦି ଆପଣ ହୋମୱାର୍କରେ ସାହାଯ୍ୟ କରୁଛନ୍ତି। ଠିକ୍ ଅଛି, ନିଜ ଛୁଆର ହୋମୱାର୍କ ଯଦି ଆପଣ ସାହାଯ୍ୟ କରୁଛନ୍ତି, ଆପଣ ଜାଣିପାରିବେ ନିଜ ଶିଶୁ କେତେ ଇମ୍ପ୍ରୁଭ୍ କରିପାରୁଛି, କେତେ ପ୍ରଗତି କରିପାରୁଛି। ଠିକ୍ ଅଛି, ଆନ୍ସର୍ ହେବ D. Yes, this will be keep parents informed about the progress of their children. Next question, should there be any code of conduct for the teacher? Question କ'ଣ ଦେଇଛି? Should there be any code of conduct for teacher, ମାନେ ଶିକ୍ଷକଙ୍କ ପାଇଁ କୌଣସି କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଦରକାର କି? ଆନ୍ସର୍ କ'ଣ ହେବ? ୟେସ୍, ଲାଗିବା ଦରକାର, because it will increase his accountability. ମାନେ ଲାଗିବା ଦରକାର, କାହିଁକିନା ଇଏ ଟିଚରମାନଙ୍କର ଆକାଉଣ୍ଟେବିଲିଟିକୁ ବଢ଼ାଇଥାଏ। ଠିକ୍ ଅଛି। Next question, which of the following statement is not true? ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ ନୁହଁ, କେଉଁଟା ଟ୍ରୁ ନୁହଁ? Teaching is an art, ଏଇଟା ସତ କଥା। ଟିଚିଂ ଗୋଟେ କଳା, ଶିକ୍ଷା ଗୋଟେ କଳା, ତାପରେ ପଢ଼ାଇବା ଗୋଟେ କଳା, ଏଇଟା ଠିକ୍ ଅଛି। Teacher are congenital, congenital ମାନେ ଜନ୍ମଗତ। ଠିକ୍ ଅଛି, ଟିଚର ଆର୍ କନଜେନିଟାଲ ଏଇଟା ଭୁଲ ଅଛି। ଆଉ educator can be train, ମାନେ ଏଜୁକେଟର ମାନେ ସବୁ ଟ୍ରେନ୍ ହୋଇଥାନ୍ତି, ମାନେ ଶିକ୍ଷଣ ହୋଇଥାନ୍ତି, ଶିକ୍ଷଣ ପ୍ରାପ୍ତ ହୋଇଥାନ୍ତି। ଆନ୍ସର୍ କ'ଣ ହେବ? ଆନ୍ସର୍ ବି, ଏଇଟା ଭୁଲ ଅଛି। ଟିଚର ଆର୍ କନଜେନିଟାଲ ମାନେ ଟିଚର ମାନେ କୌଣସି ଜନ୍ମଗତ ନଥାନ୍ତି। ଠିକ୍ ଅଛି, ସେମାନେ କୌଣସି। ତାପରେ next question, because education is the ultimate religion. Question କ'ଣ ଦେଇଛି? ଶିକ୍ଷା ଏକ ପରମ ଧର୍ମ ଅଟେ, କାହିଁକି? ଶିକ୍ଷା ଏକ ପରମ ଧର୍ମ ଅଟେ ଆମେ କାହିଁକି କହିପାରିବା? ଦେଖନ୍ତୁ, no one can steal it, no one can snatch it, the more it gets divided, the more it grows. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଶିକ୍ଷା ଏକ ପରମ ଧର୍ମ କହିପାରିବା, କାହିଁକି? ଏହାକୁ କେହି ଚୋରି କରିପାରିବେନି, କେହି ନେଇପାରିବେନି, କି କୌଣସି ଆପଣ ଯେତେ ବି ବାଣ୍ଟିବେ ଏଇଟା ଏତେ ଗ୍ରୋ ହୋଇଥାଏ। ସେଥିପାଇଁ ଆମେ ଗୋଟେ ଶିକ୍ଷା ଗୋଟେ ପରମ ଧର୍ମ କହିପାରିବା। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ୟାର PDF ମୁଁ ଆପଣଙ୍କୁ ହ୍ୱାଟ୍ସ ଯେଉଁ ଫେସବୁକ୍ ଗ୍ରୁପ୍ରେ ଫେସବୁକ୍ ଯେଉଁ ପେଜ୍ ରହୁଛି, ସେଥିରେ ମୁଁ ଅପଲୋଡ଼ କରିଦେଉଛି। ସେଠି ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ୟାକୁ ଫେସବୁକ୍ ପେଜ୍କୁ ଲାଇକ୍ କରିବେ ଆଉ ଫଲୋ କରିବେ ଆଉ ୟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। What should be the teacher do in spare time after school? Question ଦେଇ କ'ଣ ଦେଇଛି? ସ୍କୁଲ ପରେ ନିଜର ଖାଲି ସମୟରେ ଶିକ୍ଷକମାନେ କ'ଣ କରିବା ଦରକାର? Wife should be hand in the work of the house, self study should develop, have fun with friends, increase your income and knowledge through tuition. Answer କ'ଣ ହେବ? ଆନ୍ସର୍ ହେବ ସେଲ୍ଫ ଷ୍ଟଡି କରିବା ଦରକାର। ନିଜର ଡେଭଲପମେଣ୍ଟ ପାଇଁ ସେଲ୍ଫ ଷ୍ଟଡି କରିବା ଦରକାର। ତାପରେ ଯେ ଆପଣ ସ୍କୁଲରେ ଭଲ ଶିକ୍ଷା ପୁଣି ଦେଇପାରିବେ। ନିଜର ଡେଭଲପ ପାଇଁ ସେଲ୍ଫ ଷ୍ଟଡି କରିବା ଦରକାର ଖାଲି ସମୟରେ ଟିଚରମାନଙ୍କୁ। ଠିକ୍ ଅଛି। ଆନ୍ସର୍ ହେବ B. Next question, what does the sense of importance of labour mean in student? Question କ'ଣ ଦେଇଛି? ଛାତ୍ରଙ୍କ ପାଖରେ ଲେବରର ମହତ୍ତ୍ୱ କ'ଣ? ଲେବରର ମହତ୍ତ୍ୱ କ'ଣ, ଇମ୍ପୋର୍ଟାନ୍ସ କ'ଣ, ସେଇ ଭାବନାର ଅର୍ଥ କ'ଣ ରହିବା ଦରକାର? ଗୋଟିଏ ଲେବରର ଇମ୍ପୋର୍ଟାନ୍ସ ଛାତ୍ରଙ୍କ ଭାବନାରେ ତାର ଅର୍ଥ କ'ଣ ରହିବା ଦରକାର? Man's honour does not decrease due to physical work, all work is equally respected, no work is small or big ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ right answer, all of the above right answer. କାହିଁକିନା ଆପଣଙ୍କର ଶାରୀରିକ ଶ୍ରମ ଦ୍ୱାରା ସମ୍ମାନ ଯାଇନଥାଏ କିମ୍ବା ଆପଣଙ୍କ ସବୁ କାମ ସମାନ ରୂପରେ କରିବା ଦରକାର। ତାପରେ ଆଉ ରହିଲା କ'ଣ? କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଠିକ୍ ଅଛି। ଆନ୍ସର୍ ହେବ ଡି। ଗୋଟିଏ ଲେବରର ଇମ୍ପୋର୍ଟାନ୍ସ ହେଉଛି ଗୋଟିଏ ଛାତ୍ର ଧାରଣାରେ ଏଇଟା, ମାନେ ଶାରୀରିକ ଶ୍ରମ ଦ୍ୱାରା ସମ୍ମାନ ଯାଇନଥାଏ, ହ୍ରାସ ପାଇନଥାଏ, ସବୁ କାମ ସମାନ ରୂପରେ ନେବା ଦରକାର ଆଉ କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଠିକ୍ ଅଛି। ଏଇଟା ହେଉଛି ଲେବରର ଇମ୍ପୋର୍ଟାନ୍ସ ଗୋଟିଏ ଛାତ୍ରଙ୍କ ଭାବନାରେ। Next question, what else is required for teaching, training, experience and research apart from it? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ପାଇଁ ଜ୍ଞାନ, ପ୍ରଶିକ୍ଷଣ, ଅନୁଭବ ତଥା ଅନୁସନ୍ଧାନକୁ ଛାଡ଼ିଦେଲେ ଆଉ କ'ଣ ଦରକାର? ଇଣ୍ଟରେଷ୍ଟ ଦରକାର ଆଉ ପଜିଟିଭ୍ ଆଟିଚ୍ୟୁଡ଼୍ ଦରକାର। ଠିକ୍ ଅଛି। ଆନ୍ସର୍ ହେବ ବି। ବି ମାନେ ସି ହେବ answer, both of the above. ଠିକ୍ ଅଛି। ଆପଣ ଯଦି ଟିଚିଂ, ଟ୍ରେନିଂ, ଏକ୍ସପିରିଏନ୍ସ, ରିସର୍ଚ୍ଚ ସବୁ ଛାଡ଼ିଦେବା, ଆପଣଙ୍କୁ କ'ଣ ଦରକାର? ଇଣ୍ଟରେଷ୍ଟ ଦରକାର, ତା ସହିତ ଆପଣଙ୍କୁ ପଜିଟିଭ୍ ଆଟିଚ୍ୟୁଡ଼୍ ଦରକାର। ତାହେଲେ ଆପଣ ଶିକ୍ଷାକୁ ନେଇପାରିବେ। ଠିକ୍ ଅଛି। ଆନ୍ସର୍ ହେବ C. Next question. Next question, if this teacher does not have the quality of justice and fairness, then what is the result? Question କ'ଣ ଦେଇଛି? ଯଦି ଶିକ୍ଷକଙ୍କ ପାଖରେ ନ୍ୟାୟ ଏବଂ ନିଷ୍ପକ୍ଷତାର ଗୁଣ ନଥିବ, ତାହେଲେ ତାର ପ୍ରଭାବ କ'ଣ ପଡ଼ିପାରେ? ଯଦି ଶିକ୍ଷକଙ୍କ ପାଖରେ ନ୍ୟାୟ ଏବଂ ନିଷ୍ପକ୍ଷତାର ଗୁଣ ନଥିବ, ତାହେଲେ ତାର ପ୍ରଭାବ କ'ଣ ପଡ଼ିବ? It does not interest the children, it cause the teacher soul to die, it lose teacher trust and does not even get respect ଆଉ teacher become autocratic. Answer କ'ଣ ହେବ? ଆନ୍ସର୍ ହେବ ସି ହେବ right answer. It lose teacher trust and does not even get respect. ଏହାଦ୍ୱାରା ଯଦି ଆପଣଙ୍କ ପାଖରେ ଭଲ କ'ଣ, if the teacher does not have quality of justice, ଆପଣଙ୍କ ପାଖରେ ଯଦି ଭଲ ନ୍ୟାୟ କିମ୍ବା ନିଷ୍ପକ୍ଷତା ଗୁଣ ନାହିଁ, ଆପଣଙ୍କର ରେସପେକ୍ଟ ପାଇବେନି ଆପଣ କି ଆପଣଙ୍କୁ କେହି ବିଶ୍ୱାସ ମଧ୍ୟ କରିବେନି। ଠିକ୍ ଅଛି। ଆନ୍ସର୍ ହେବ C, it lose teacher trust and does not even get respect. Next question, is there a reason for adult education program failure in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତରେ ଏଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମର ଅସଫଳତାର କାରଣ କ'ଣ? ଅସଫଳତା କ'ଣ ପାଇଁ ହେଉଛି ଏଡଲ୍ଟ ଏଜୁକେସନ୍ ଭାରତରେ? Negligence of instructor and other workers, ତାପରେ no additional motivation arrangement of for adults, ତାପରେ lack of proper monitoring. Answer କ'ଣ ହେବ? ଆନ୍ସର୍ ହେବ ଡି। ଠିକ୍ ଅଛି। ଆପଣଙ୍କର ଇନଷ୍ଟ୍ରକ୍ଟର ଆଉ ଯେଉଁ ଅଦର ୱାର୍କର ଅଛନ୍ତି, ତାଙ୍କର ନେଗ୍ଲେନ୍ସ ହେଉଛି। ତାପରେ no additional motivational arrangement for the student adults, ଏଡଲ୍ଟମାନଙ୍କ ପାଇଁ କୌଣସି ମୋଟିଭେସନାଲ ଆରେଞ୍ଜମେଣ୍ଟ ହୋଇପାରୁନି। ତାପରେ lack of proper monitoring, proper monitoring ମଧ୍ୟ କମି ହେଉଛି। ସେଥିପାଇଁ ଏଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ ଭାରତରେ ଫେଲିୟର ହେଉଛି। ଠିକ୍ ଅଛି। Next question, what is your view regarding ethical education in school? Question କ'ଣ ଦେଇଛି? ସ୍କୁଲରେ ନୈତିକ ଶିକ୍ଷା ଦେବା ସମନ୍ୱିତ ସମ୍ବନ୍ଧରେ ଆପଣଙ୍କର ରାୟ କ'ଣ? ସ୍କୁଲରେ ନୈତିକ ଶିକ୍ଷା ଦେବା ସମ୍ବନ୍ଧରେ ଆପଣଙ୍କ ରାୟ କ'ଣ? ଦେଖନ୍ତୁ, mental education must be given in school. Answer ହେବ ଏ। ଆପଣଙ୍କ ଯେଉଁ ସ୍କୁଲରେ ନୈତିକ ଶିକ୍ଷା ଦେବା ଅବଶ୍ୟ ଦରକାର। ଠିକ୍ ଅଛି। ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। Next question, what should be personal life of a teacher? What should be the personal life of a teacher? ମାନେ ଏକ ଶିକ୍ଷକଙ୍କର ପର୍ସନାଲ ଲାଇଫ୍ କେମିତି ହେବା ଦରକାର? Should be a line with dignity of the post. Answer ହେବ A, should be the line with dignity of the post, ମାନେ ପଦର ଗାରିମାର ଅନୁରୂପ ହେବା ଦରକାର। ପଦ ଗାରିମାର ଅନୁରୂପ ହେବା ଦରକାର। ନିଜର ପର୍ସନାଲ ଲାଇଫ୍, ଗୋଟେ ଟିଚର ପର୍ସନାଲ ଲାଇଫ୍ ପଦର ଗାରିମାର ଅନୁରୂପ ହେବା ଦରକାର, ମାନେ should be line with the dignity of the post. ଠିକ୍ ଅଛି। ଆନ୍ସର୍ ହେବ A. Next question, what is the main reason why the problem of education is not solved in independent India? Question କ'ଣ ଦେଇଛି? ସ୍ୱତନ୍ତ୍ର ଭାରତରେ ଶିକ୍ଷା ମାଧ୍ୟମର ସମସ୍ୟା ଦୂର ନ ହେବାର ପ୍ରମୁଖ କାରଣ କ'ଣ? ସ୍ୱତନ୍ତ୍ର ଭାରତରେ ଶିକ୍ଷା ମାଧ୍ୟମର ସମସ୍ୟା ଦୂର ନ ହେବାର ପ୍ରମୁଖ କାରଣ କ'ଣ?
English dominance, being a multilingual country of India, Indian politics, none of these. Answer କ'ଣ ହେବ? ଆନ୍ସର୍ ହେବ ବି। ମାନେ କ'ଣ ପାଇଁ? ଭାରତ ଏକ ବହୁଭାଷୀ ଦେଶ ହୋଇଥିବାରୁ ସେଥିପାଇଁ ଏଥିରେ ଆପଣଙ୍କର ଯେଉଁ ଏଜୁକେସନ୍ ପ୍ରୋବ୍ଲେମ୍ ସଲ୍ଭ ହୋଇପାରୁନି। କାହିଁକି ବହୁତ ସାରା ଭାଷା ଅଛି, ମାନେ ସବୁଥିରେ ଅଲଗା ଅଲଗା ପାଠ ପଢ଼ାଯାଉଛି ବୋଲେ ଏତେ ବି ଆମର ସେମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି, ଠିକ୍ସେ ଶିକ୍ଷା ପ୍ରୋଭାଇଡ଼ କରିପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ସେଥିପାଇଁ ମେନ୍ ରିଜନ୍ ହେଉଛି being a multilingual country of India, ମାନେ ବହୁଭାଷୀ ଭାରତ ହେବାରୁ ସେଥିପାଇଁ answer of B. Next question, should the medium of education be made such as language? Question କ'ଣ ଦେଇଛି? ଶିକ୍ଷାର ମାଧ୍ୟମକୁ କେଉଁ ଭାଷାରେ ବନାଇବା ଦରକାର? ଶିକ୍ଷାର ମାଧ୍ୟମକୁ କେଉଁ ଭାଷାରେ ବନାଇବା ଦରକାର? On which the general belonging, where good knowledge available, which is rich ଆଉ which is useful for later job. Answer ହେବ କେଉଁଟା? ଆନ୍ସର୍ ହେବ ଏ। ଯେଉଁ ଭାଷାକୁ ଆପଣ ଲୋକମାନେ ବେଶୀ ବିଲଙ୍ଗିଂ କରୁଛନ୍ତି, ସେଇ ଭାଷାରେ ଆପଣଙ୍କର ଶିକ୍ଷା ମାଧ୍ୟମକୁ ବନାଇବା ଉଚିତ। ଠିକ୍ ଅଛି। ଯେମିତି ଓଡ଼ିଶାରେ ବେଶୀ ଓଡ଼ିଆ ବିଲଙ୍ଗିଂ କରୁଛନ୍ତି, ଓଡ଼ିଆ ଭାଷାରେ ପାଠ୍ୟକ୍ରମ ହେବା ଉଚିତ। ଠିକ୍ ଅଛି। ଆନ୍ସର୍ ହେବ A. Next question, is it necessary to achieve success in life? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଜୀବନ ସଫଳତା ପ୍ରାପ୍ତ କରିବା ପାଇଁ କ'ଣ ଆବଶ୍ୟକ ଅଟେ? ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ କ'ଣ ଆବଶ୍ୟକ ଅଟେ? Successful of pet even in adverse condition, do not shield yourself and free from labor, having the ability to get the opportunity, all of the above. Answer କ'ଣ ହେବ? ଆନ୍ସର୍ ଅଫ୍ ବି। କାହିଁକି ନା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେଉଁ ଆମର ଆବଶ୍ୟକତା ଅନୁସାରେ ଆପଣ କ'ଣ କରିପାରିବେ? ସମ୍ଭାଳିବେ। ତା ସହିତ ଆପଣ ପରିଶ୍ରମରୁ ବାଦ କେବେ ପଡ଼ିବନି। ତାପରେ ଯେ ଆପଣ ନିଜକୁ ସଫଳତା ପାଇପାରିବେ। ଠିକ୍ ଅଛି। Answer of B. Next question, do you think of getting primary education free of charge? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କ ବିଚାରରେ ପ୍ରାଇମେରୀ ଶିକ୍ଷା ନିଃଶୁଳ୍କ ହେବା ପରେ କ'ଣ ହେଇଛି? କ'ଣ ହେଇଛି ଯେ ଆପଣ ଯଦି ପ୍ରାଇମେରୀ ଏଜୁକେସନ୍ ଫ୍ରି ହେଇଛି, ତାର ପ୍ରଭାବ କ'ଣ ପଡ଼ିଛି ଇଣ୍ଡିଆରେ? The teacher will not take seriously, the level education in school will fall, literacy will increase ଆଉ ଅଲ୍ ଅଫ୍ the above. ମାନେ ଆନ୍ସର୍ ହେବ ସି, ଲିଟରେସି will increase, ମାନେ ସାକ୍ଷରତା ବଢ଼ିଛି। ଠିକ୍ ଅଛି, ଫ୍ରି ଏଜୁକେସନ୍ ହେବା ଦ୍ୱାରା ପ୍ରାଇମେରୀରେ। ଆନ୍ସର୍ ହେବ C. Next question, the teacher should be proud of his student who? Question କ'ଣ ଦେଇଛି? ଶିକ୍ଷକ ନିଜର କେଉଁ ଛାତ୍ର ଉପରେ ଗର୍ବ କରିବା ଦରକାର? ଶିକ୍ଷକ ନିଜର କେଉଁ ଛାତ୍ର ଉପରେ ଗର୍ବ କରିବା ଦରକାର? ଆନ୍ସର୍ କ'ଣ ହେବ? Answer ହେବ, if you become a teacher, always try to help the student with dedication, show peaceful protest against immunity, immorality, or stay on the ideal of your life. Answer କ'ଣ ହେବ? Answer ହେବ D. Answer ହେବ all of the above. ମାନେ ଯଦି ସେ ଶିକ୍ଷକ ହେବେ, ନିଜର ଛାତ୍ରଙ୍କ ପାଇଁ ସମର୍ପିତ ରହୁଥିବେ, ତାପରେ ଆଉ କ'ଣ, ସୋ ପିସଫୁଲ୍ ମାନେ ଶାନ୍ତି ସହିତ ନିଜର ଇମୋରାଲିଟି ସହିତ କାମ କରୁଥିବେ, stay on the ideals in life ମାନେ ନିଜର ଜୀବନକୁ ଆଦର୍ଶ ସହିତ ଗଢ଼ୁଥିବେ, ସେଇ ଛୁଆଙ୍କ ପ୍ରତି ଟିଚରମାନେ ସେଇ ଛୁଆଙ୍କ ପ୍ରତି ଗର୍ବ ଅନୁଭବ କରୁଥିବେ। ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, if you are included in the casting board of debate competition, then you? Question କ'ଣ ଦେଇଛି? ଯଦି ଆପଣଙ୍କୁ ଡିବେଟ୍ କମ୍ପିଟିସନ୍ରେ ନିର୍ଣ୍ଣାୟକର ବୋର୍ଡ଼ ଦିଆଯାଇଥାଏ, ଆପଣ କ'ଣ କରିବେ? ଆପଣ କ'ଣ କରିବେ ତାପରେ? ଯଦି ଆପଣଙ୍କୁ ଡିବେଟ୍ କମ୍ପିଟିସନ୍ ହେଉଛି ଆଉ ଆପଣଙ୍କୁ ମାର୍କ ଦେବା ପାଇଁ କୁହାଯାଉଛି, ଆପଣ କ'ଣ କରିବେ? Will give decision according to the participant performance. ଠିକ୍ ଅଛି। ଆନ୍ସର୍ ହେବ ଏ। ଆନ୍ସର୍ ହେବ will give decision according to the participant performance, ମାନେ ପାର୍ଟିସିପେଣ୍ଟ ପରଫର୍ମାନ୍ସ ଦେଖିକି ଆପଣ ନିର୍ଣ୍ଣାୟକ କରିବେ। ଠିକ୍ ଅଛି। ଫିଲ୍ ପ୍ରାଉଡ୍, ଗର୍ବ ଅନୁଭବ କରିବେନି। ତାପରେ ଦେଖିଛି କ'ଣ? Keeping the judge in mind will decide, ଏଇଟା ବି ନୁହଁ। Will not pay attention to the subject matter. Answer ହେବ will give decision according to the participant performance, ମାନେ ପାର୍ଟିସିପେଣ୍ଟ ପରଫର୍ମାନ୍ସ ଅନୁଯାୟୀ ଆପଣ ନିର୍ଣ୍ଣୟ କରିବେ। ଯଦି ଆପଣଙ୍କୁ ଡିବେଟ୍ ପ୍ରତିଯୋଗିତାର ନିର୍ଣ୍ଣାୟକ ଭୂମିକାରେ ଆପଣ ସେମାନେ ପ୍ରମାଣ କରିବେ। Next question, is it necessary to learn new thing? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ନୂଆ ନୂଆ କଥା ଜାଣିବା ପାଇଁ, ଶିଖିବା ପାଇଁ କ'ଣ କରିବା ଦରକାର? New book should study, innovative new places, court with experience and knowledgeable people, all of the above. Answer କ'ଣ ହେବ? ଆନ୍ସର୍ ହେବ D, all of the above right answer. ଆପଣ କ'ଣ କରିବେ? ନୂଆ ନୂଆ ପୁସ୍ତକ ଅଧ୍ୟୟନ କରିବେ, ନୂଆ ନୂଆ ଜାଗାକୁ ଭ୍ରମଣ କରିବେ ଆଉ ଅନୁଭବୀ ଆଉ ଜ୍ଞାନୀ ଲୋକମାନଙ୍କ ସହିତ ଆପଣ ସାଥୀ ହେବେ। ଠିକ୍ ଅଛି, ମିଶିବେ, ତାପରେ ଯାଇ ଆପଣଙ୍କର ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ଠିକ୍ ଅଛି। Next question, do I feel the most troublesome? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମୋତେ ସବୁଠୁ ଅଧିକ ପରିଶାନି କେତେବେଳେ ଲାଗିଥାଏ? କେତେବେଳେ ମୋତେ ସବୁଠୁ ଅଧିକ ପରିଶାନି ହେବ? Life value fall, parents apathy, from his principal, from your student. Answer କ'ଣ ହେବ? ଆନ୍ସର୍ ହେବ ଲାଇଫ୍ ଭ୍ୟାଲୁ ଫଲ୍। ଯେତେବେଳେ ଆପଣ ଜୀବନର ଭ୍ୟାଲୁ ଫଲ୍ ହେଉଛି, ମାନେ କମୁଛି, ସେତେବେଳେ ଆପଣଙ୍କୁ ଟ୍ରବୁଲସମ୍, ଆପଣ ଟ୍ରବୁଲସମ୍ ଭାବିବେ। ଠିକ୍ ଅଛି, ସେତେବେଳେ ଆପଣ ଟ୍ରବୁଲ୍ ଭାବିବେ ଆପଣଙ୍କୁ।
ମୋର ଟ୍ରବୁଲ୍ ହେଉଛି ବୋଲି ଭାବିବେ। ଠିକ୍ ଅଛି, ଆନ୍ସର୍ ହେବ A. Next question, if your articles give any other fellow to teacher your name than you. If your article gives any other fellow teacher your name than you. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଆପଣଙ୍କର ଲେଖାକୁ ଆପଣଙ୍କର ଅନ୍ୟ କୌଣସି ସାଙ୍ଗ ନିଜ ନାଁ ଲେଖି ସାର୍ଙ୍କ ପାଖରେ ଦେଖାଇ ଦିଏ, ତାହେଲେ ଆପଣ କ'ଣ କରିବେ? ନିଜ ଲେଖିଦେବେ, କିନ୍ତୁ ସେଟା ଜଣେ ନେଇକି ଆପଣ ସାଥୀ ନେଇକି ସାର୍ଙ୍କୁ ନିଜ ନାଁ ଲେଖିକି ଦେବେ ଆପଣ, ତାହେଲେ କ'ଣ କରିବେ? Forgive him, notify the publisher via legal notice, will call him and talk, will not pay attention to this. Answer କ'ଣ ହେବ? ମନେ କରନ୍ତୁ, ଆନ୍ସର୍ ହେବ notify the publisher via legal notice. ମାନେ ଆପଣ ଯିଏ ବି ଆପଣ ନେଇକି ଦେଖାଇଦେବ, ତାକୁ ଆପଣ ନୋଟିସ୍ ଲେଖିବେ। ଠିକ୍ ଅଛି, ନୋଟିସ୍ ଦେବେ ତାକୁ, ଲିଗାଲ୍ ନୋଟିସ୍ ଦେବେ। Next question, the main reason for the difference in achievement of the children studying in the same class in all except one. Question କ'ଣ ଦେଇଛି? ଗୋଟେ ଶ୍ରେଣୀରେ ପଢ଼ୁଥିବା ଶିଶୁଙ୍କ ଉପଲବ୍ଧିରେ ଉନ୍ନତି ପାଇବାର ଭିନ୍ନତା ପାଇବାର କାରଣ କ'ଣ? ଗୋଟେ ଶ୍ରେଣୀରେ ପଢ଼ୁଥିବା ଶିଶୁଙ୍କ ଉପଲବ୍ଧିରେ ଭିନ୍ନତା ପାଇବାର କାରଣ କ'ଣ? The teacher education reducing in teaching. ମାନେ ଆନ୍ସର୍ ହେବ ଏ, ଟିଚର ରେଡ୍ୟୁସିଂ ଟିଚିଂ। ମାନେ ଶିକ୍ଷକଙ୍କର ପଢ଼ାଇବାରେ କିଛି ତ୍ରୁଟି ଅଛି, ସେଥିପାଇଁ ଗୋଟେ ଶ୍ରେଣୀର ଅଲଗା ଅଲଗା ପିଲା। Next question, is the root cause of the use unfair means in examination? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପରୀକ୍ଷାରେ ଅନୁଚିତ ସାଧନାର ପ୍ରୟୋଗର ମୂଳ କାରଣ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଟେଷ୍ଟ ସିଷ୍ଟମ୍ ଫଲ୍ଟି ଆଉ degradation of moral values. Answer ହେବ ଏ ଓ ବି। ମାନେ ପରୀକ୍ଷା ବ୍ୟବସ୍ଥା ଦୋଷପୂର୍ଣ୍ଣ ହେବା ଆଉ ନୈତିକ ମୂଲ୍ୟ ହ୍ରାସ ହେବା ହେଉଛି ମେନ୍ କଜ୍, ଠିକ୍ ଅଛି, ଏକ୍ଜାମିନେସନ୍ର। Next question, if a principal want to good examination of his school, then what should be do? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଜଣେ ପ୍ରଧାନ ଶିକ୍ଷକ ନିଜ ସ୍କୁଲରେ ଭଲ ଏକ୍ଜାମ୍ ରେଜଲ୍ଟ ପାଇଁ କ'ଣ କରିବା ଦରକାର? ନିଜ ସ୍କୁଲରେ ଯଦି ଏକ୍ଜାମ୍ ଭଲ ରେଜଲ୍ଟ କରିବାକୁ ଚାହୁଁଛି, ସେ କ'ଣ କରିବା ଦରକାର? Only meritorious students should be enter school. The school should try keep the level of education higher. Your students should advise tuition. None of these. Answer କ'ଣ ହେବ? The school should try to keep the level of education higher. ମାନେ answer B. ସ୍କୁଲରେ ଶିକ୍ଷଣର ସ୍ତରକୁ ଉଚ୍ଚ କରିବା ଦରକାର, ସେଥିରେ ପ୍ରୟାସ କରିବା ଦରକାର। ଆନ୍ସର୍ ହେବ ବି। ତାପରେ ଯାଇ କ'ଣ ହେବ? ଭଲ ଏକ୍ଜାମିନେସନ୍ ରେଜଲ୍ଟ ଆସିବ ସ୍କୁଲର। Next question, is there a similarity between doctor and teacher? Question କ'ଣ ଦେଇଛି? ଏକ ଡାକ୍ତର ତଥା ଅଧ୍ୟାପକଙ୍କ ପାଖରେ ସମାନତା କ'ଣ ପାଇଥାଏ? Both follow therapeutic procedures after diagnosis. Both are businessmen. Both come the same kind of initial education. Both are civil servants. କେଉଁଟା ହେବ? ଆନ୍ସର୍ ହେବ A, both follow therapeutic procedures after diagnosis. ଠିକ୍ ଅଛି, ମାନେ ଦୁଇ ଜଣ ଉପଚାରାତ୍ମକ ବିଧି ଉପରେ କାର୍ଯ୍ୟ କରନ୍ତି। ଠିକ୍ ଅଛି, ଆନ୍ସର୍ ହେବ ଏ। Next question.